ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ସାହିତ୍ୟ ବ୍ୟାକରଣର ପଦ ପରିଚୟ ବିଷୟରେ ଜାଣିବା, ଚତୁର୍ଥ ଅଧ୍ୟାୟର। ତ ପ୍ରଥମେ ଆମେ ଜାଣିବା ପଦ କାହାକୁ କୁହାଯାଏ। ତ ଆମେ ପୂର୍ବ ଅଧ୍ୟାୟରୁ ଆମେ ଜାଣିଛେ ଯେ ଧ୍ୱନି ବା ବର୍ଣ୍ଣ ଏମିତି ପଦ୍ଧତିବଦ୍ଧ ହୋଇ ଯଦି ମିଳିତ ହେଲେ ବା ତାହା ସାର୍ଥକ ହୋଇଥିଲେ ତାହା ଶବ୍ଦଟିଏ ହୋଇଥାଏ। ତ ଶବ୍ଦ କେବଳ ନିର୍ଦ୍ଦିଷ୍ଟ ଅର୍ଥଟିଏ ସଂକେତ କରେ ବା ସୂଚାଇଥାଏ, ମାତ୍ର ଗୋଟିଏ ପୂର୍ଣ୍ଣାଙ୍ଗ ଭାବର ଅର୍ଥ ଶବ୍ଦ ପ୍ରକାଶ କରିପାରେ ନାହିଁ। ସେଥିପାଇଁ ଏକାଧିକ ସାର୍ଥକ ଶବ୍ଦର ନିୟମ ଅନୁଯାୟୀ ବସାଣ କରାଯାଇଥାଏ ବା ବସାଇ ଦିଆଯାଇଥାଏ ବା ସମଷ୍ଟି ଦରକାର ପଡ଼ିଥାଏ। ବା ଆମେ ଉଦାହରଣ ହିସାବରେ ଆମେ ଜାଣିବା ହେଲା ପଦ କାହାକୁ କୁହାଯାଏ। ଯେମିତି ଏଇଟା ତମେ ଦେଖୁଥିବ, ଏଇଟା ଗୋଟେ କ'ଣ ଶବ୍ଦ, ଲାଗେ ମାଛ ନଈ ଭଲ ହେଲା। ତ ଲାଗେ ଗୋଟେ ଶବ୍ଦ, ଆରୁ ମାଛ ନଈ ଭଲ, ଏଇଟା ସବୁ ଗୋଟିଏ ଗୋଟିଏ ଶବ୍ଦ ହେଲା। ସେମିତି ଏଇଟାରେ ଅଛି ମାଛ ସ୍ୱାଦ ପୋଖରୀର ଭାରି ଏହି। ତ ଏଇଟା ବି ଗୋଟିଏ ଗୋଟିଏ କ'ଣ ହେଉଛି, ଗୋଟିଏ ଗୋଟିଏ ଶବ୍ଦ ହେଲା। ପୋଖରୀ ଗୋଟିଏ, ଭାରି ଗୋଟିଏ, ଏହି ଗୋଟିଏ। ତ ଏମିତି ସବୁ ଗୋଟିଏ ଗୋଟିଏ କ'ଣ ଅଛି, ଶବ୍ଦ ଅଛି, ଯାହାକୁ ଆମେ ଏଇ ଶବ୍ଦକୁ ସବୁ ଯଦି ମିଶାଇ ଦେବା ତାହେଲେ ଆମେ ପଦ ରୂପେ ପାଇପାରିବା, ତାହାକୁ ଆମେ ପଦ କହିଥାଉ ହେଲା। ତ ଏଇଟା କ'ଣ ଗୋଟିଏ ପଦ? ତ ମୁଁ କହିବି ଏଇଟା ଗୋଟିଏ ପଦ ନୁହେଁ। କାହିଁକି ନୁହେଁ? କାହିଁକି ନା ତମେ ଦେଖିପାରୁଥିବ ଲାଗେ ମାଛ ନଈ ଭଲ, ତ କ'ଣ ଏଇଟାରେ ଭଲ ସାର୍ଥକ ଭାଷାରେ ଲେଖାଯାଇଛି କି ନାହିଁ? ତ ଓଲଟା ପାଲଟ ଲେଖାଯାଇଛି ହେଲା। ତ ଏଇଟା ତମେ ଦେଖିପାରୁଥିବ ଉଦାହରଣରେ, କ ଉଦାହରଣଟି ଲାଗେ ମାଛ ନଈ ଭଲ, ଚାରୋଟି ଶବ୍ଦ ରହିଅଛି ହେଲା। ଯେମିତି ମୁଁ ଏବେ କହିଲି ଚାରୋଟି ଅଛି କି? ହଁ, ଚାରୋଟି ଅଛି। ଏଇଟା ଲାଗେ ମାଛ ନଈ ଭଲ ହେଲା। ତ ଖ ଉଦାହରଣରେ ଯଦି ଦେଖିବା ଆମର ଯେମିତି ମାଛ ସ୍ୱାଦ ପୋଖରୀର ଭାରି ଏହି, ଏସବୁ ପାଞ୍ଚଟି ଶବ୍ଦ ଅଛି, 1 2 3 4 5, ଏହାଟାକୁ ଆମେ ଶବ୍ଦ ବୋଲି କହିଥାଉ। ସେମିତି କ ଖରେ ଉଭୟରେ କ'ଣ ଅଛି, ପ୍ରତ୍ୟେକ ଶବ୍ଦର ଗୋଟିଏ ଲେଖାଏଁ ନିର୍ଦ୍ଦିଷ୍ଟ ଅର୍ଥ ରହିଅଛି ହେଲା। ଯେମିତି ମାଛ, ମାଛ ବୋଲେ ଆମେ ଜାଣିଥାଉ କ'ଣ, ପୋଖରୀ ବୋଲେ ଜାଣିଥାଉ, ସ୍ୱାଦ ବୋଲେ କ'ଣ ଜାଣିଥାଉ, ଏମିତି ଗୋଟିଏ ଗୋଟିଏ ଶବ୍ଦ ଆମେ ଜାଣିଥାଉ। ତ କ'ଣ ହୋଇଥାଏ, ଶବ୍ଦ ଗୁଡ଼ିକ ଗୋଟିକ ପରେ ଯଦି ଗୋଟିକ ହୋଇ ମିଳିତ ହୋଇପାରିଛି ହେଲେ ସବୁ କ'ଣ ଅଛି, ମିଶି ଅଛି, ହେଲେ କିଛି ଭାବ ପ୍ରକାଶ କରୁନାହିଁ ହେଲା। ଗୋଟିଏ ଯଦି ଆମେ ଶବ୍ଦକୁ ଦେଖିବା ତାହେଲେ ଆମେ ବୁଝିପାରୁଛୁ, ହେଲେ କ'ଣ ଓଲଟା ପାଲଟ ଲେଖା ହୋଇଛି ହେଲା। ତ ସେଇଥିପାଇଁ ଆମେ କିଛି ଜାଣିପାରୁନାହିଁ ଯେ କ'ଣ ସେଇଟା ଲେଖା ହେଇଛି। କାରଣ ଶବ୍ଦ ଗୁଡ଼ିକର ମିଳିତ ହେବା ବା ପରପର ହୋଇ ବସିବାର ପାରସ୍ପରିକ ସାପେକ୍ଷ, କାହା ପରେ କ'ଣ ଲାଗିଥାଏ ବା କେଉଁ ଶବ୍ଦ ପରେ କେଉଁ ଶବ୍ଦ ଲାଗିଲେ ଭଲ ହୋଇଥାଏ, ସେମିତି କିଛି ଲେଖା ହୋଇନି। ଏଇଟା ଓଲଟ ପାଲଟ ଲେଖା ହେଇଛି ହେଲା। ସେଥିପାଇଁ ଆମେ ଏଇଟାକୁ ବୁଝିପାରୁନାହୁଁ। ତ ଆମେ ବୁଝିବାକୁ ହେଲେ କ'ଣ କହିବା? ତ ଚାଲ ଆଗକୁ ଆମେ ଦେଖିଦେବା। ଏବେ ଗ ଆଉ ଘକୁ ଯଦି ଦେଖିବା ତ ନଈ ମାଛ ଭଲ ଲାଗେ ଓ ଏହି ପୋଖରୀର ମାଛ ଭାରି ସ୍ୱାଦ, ଏଇଟା କ'ଣ ଓଲଟ ପାଲଟ ନ ଲେଖି ଭଲ ଭାବରେ ଲେଖା ହେଇଛି ହେଲା, ବା ପରସ୍ପର ଉପରେ ବା ଗୋଟିଏ ପରେ ଗୋଟିଏ ଭଲ ଭାବରେ ଲେଖାଯାଇଛି। ସେଇଥିପାଇଁ ଏହାକୁ ଆମେ କହିପାରିବା ଯେ ଗୋଟିଏ କ'ଣ ଶବ୍ଦ ଯେଉଁଟା ମିଶି ମିଶିକି ଅଛି ହେଲା। ଯେମିତି ମୁଁ ଆପାର କହିଦେଉଛି, ଯେମିତି ଗ ଆରୁ ଘ ଯଦି ଉଦାହରଣକୁ ଶବ୍ଦ ଦେଖିବା ବା ତା ସମଷ୍ଟିକୁ, ସମଷ୍ଟି ବୋଲେ କ'ଣ, ଯେତେଟି ଶବ୍ଦ ଅଛି ତାକୁ ଯଦି ମିଶାଇ ଦେବା ତାହାକୁ ଆମେ ସମଷ୍ଟି ବୋଲି କହିଥାଉ। ତ ଗୋଟିକ ଶବ୍ଦ ପରେ ଗୋଟିକ ଶବ୍ଦ ଯଦି ଭଲ ଭାବରେ ଥାଏ ବା ସୁସମ୍ବନ୍ଧ ବା ପରସ୍ପର ଉପରେ ସାପେକ୍ଷ ସମ୍ବନ୍ଧ ଥାଏ ହେଲା, ବା କାହାର ପରେ କେଉଁଟା ଶବ୍ଦ ହେବ ଯଦି ସେମିତି ଭଲ ଭାବରେ ଲେଖାଯାଇଥାଏ, ତାହେଲେ ଯେମିତି ନଈ ସହିତ ମାଛ ଶବ୍ଦ ମିଶି ଏକ ଯୁଗ୍ମ ଶବ୍ଦ ହୋଇଗଲା। ଯେମିତି ନଈ ମାଛ ହେଲା, ନଈ ଗୋଟିଏ କ'ଣ ଶବ୍ଦ ଆଉ ଗୋଟିଏ ମାଛ ବି ଗୋଟିଏ ଶବ୍ଦ। ତ ଆମେ ଯଦି ଦୁଇ ଶବ୍ଦକୁ ଯଦି ମିଶାଇ ଦେବା ତାହାକୁ ଆମେ କ'ଣ କହିବା, ଯୁଗ୍ମ ଶବ୍ଦ କହିବା। ତ ନଈ ମାଛ ଭଲ ଲାଗେ ହେଲା, ଏଇଟା କେତେ ହେଇଗଲା, ତିନୋଟି ମିଳିତ ହୋଇ ପୂର୍ଣ୍ଣ ଭାବଟିଏ ପ୍ରକାଶ କଲେ ହେଲା। ଭଲ ଲାଗିଲା ଆମକୁ, ଯେମିତି ନଈ ମାଛ ଭଲ ଲାଗେ। ତ ସବୁ ମିଶିକି ସିରିଏଲି ହେଲା, ସବୁ ଭଲ ଭାବରେ ଲେଖାଯାଇଛି। ତ ଖରେ ବି ଦେଖିବା ତ ସେମିତି ହିଁ ଅଛି। ଫଳରେ ଏହି ପୋଖରୀର ମାଛ ଭାରି ସ୍ୱାଦ ଏମିତି ଲେଖା ହୋଇଛି। ତ ଯଦି ଏହା ଯଦି ଭଲ ଭାବରେ ଆମେ ଜାଣିପାରୁଛୁ ତାହାକୁ ଆମେ କ'ଣ କହିପାରିବା, ଗୋଟିଏ ବାକ୍ୟ ବୋଲି କହିପାରିବା। ତ ଆମେ ଯେମିତି ଦେଖିଲେ କ ଖ ଉଦାହରଣ ସାର୍ଥକ ଶବ୍ଦ ଅଛି ମାତ୍ର ପୂର୍ଣ୍ଣାଙ୍ଗ ଭାବ ନାହିଁ ହେଲା। ଗୋଟିଏ ସାର୍ଥକ ଶବ୍ଦ ତ ଅଛି, ଆମେ ଜାଣୁଛୁ ମାଛ କାହାକୁ କୁହାଯାଏ, ପୋଖରୀ କାହାକୁ କୁହାଯାଏ, ହେଲେ କ'ଣ ହେଇଛି ତାଟା ଓଲଟା ପାଲଟ ଲେଖା ହେଇଛି ହେଲା। ଆମେ ପୂର୍ଣ୍ଣାଙ୍ଗ ଭାବେ ଜାଣିନାହୁଁ ବା ଆମେ ତାକୁ ବୁଝିପାରିଲୁ ନାହିଁ। ସେମିତି କ ଘରେ ଉଦାହରଣକୁ ଯଦି ଆମେ ଦେଖିବା, ତାହେଲେ ସାର୍ଥକ ଶବ୍ଦ ଗୁଡ଼ିକ ବା କେଉଁ କ'ଣ କେଉଁ ଶବ୍ଦ ପରେ କେଉଁ ଶବ୍ଦ ଲାଗିକି ରହିବା କଥା, ସେମିତି ସିରିଏଲି ଅଟୋମେଟିକ୍ ଭଲ ଭାବରେ ଲେଖା ହୋଇଛି। ସେଥିପାଇଁ ଏହାକୁ ଆମେ ଭଲ ଭାବରେ ଆମେ ପଢ଼ିକି ବୁଝିପାରୁଛୁ। ତାହାକୁ ଆମେ କ'ଣ କହିଥାଉ? ବାକ୍ୟ ବୋଲି କହିଥାଉ। ତ ଏଇଟା ଲେଖା ଅଛି, ଏହି ପ୍ରକାର ପୂର୍ଣ୍ଣାଙ୍ଗ ଭାବବୋଧର ଉକ୍ତିକୁ ଆମ ଭାଷାରେ ବାକ୍ୟ ବୋଲି କୁହାଯାଏ ବା ଆମେ କିଛି ବୁଝିପାରୁଥିବା କଥା ହେଲା, ତାହାକୁ ଆମେ ବାକ୍ୟ ବୋଲି କହିଥାଉ। ବହୁତ ଶବ୍ଦ ମିଶିଥାଏ ହେଲା, ବହୁତ ଶବ୍ଦ ମିଶିକି ହିଁ ଗୋଟିଏ ବାକ୍ୟ ହୋଇଥାଏ। ତାପରେ ଆଗ ଅଧ୍ୟାୟରେ ବାକ୍ୟ ବିଷୟରେ ଆମେ ତ ଅଧିକ ଜାଣିଲୁ ହେଲା, କ'ଣ ବାକ୍ୟ କୁହାଯାଏ, କାହାକୁ ଶବ୍ଦ କୁହାଯାଏ, ସବୁ ଆମେ ଜାଣିପାରିଲୁ। ଏବେ ଆମ ଉପର ଉଦାହରଣ ଗୁଡ଼ିକୁ ଜାଣିଲେ ଯେ କେବଳ ଶବ୍ଦ ଅର୍ଥ ପ୍ରଦାନ କରିନଥାଏ ହେଲା, ଯେମିତି ନଈ, ମାଛ, ପୋଖରୀ, ସ୍ୱାଦ, ଏପରି ଆମେ ବ୍ୟବହାର କରୁଥିବା ପ୍ରତ୍ୟେକ ଶବ୍ଦ କେବଳ ଏକ ଏକ ଅର୍ଥର ସଂକେତ ଦେଇଥାଏ। କାହିଁକିନା ଆମେ ମାଛ ବୋଇଲେ ଅଲଗା ବୁଝୁ, ନଈ ବୋଇଲେ ଅଲଗା ବୁଝିଥାଉଁ। ତ ମାତ୍ର ଗୋଟିଏ ବାକ୍ୟରେ ବା ବିବେଚିତ ଶବ୍ଦ ସମଷ୍ଟି ବ୍ୟବହୃତ ପ୍ରତ୍ୟେକ ଶବ୍ଦ ଭାବାର୍ଥକ କ ଶବ୍ଦ ଅଟିଥାଏ ହେଲା, ବା ଆମେ ଯାହାକୁ ଆମେ କହିଥାଉଁ ତା କ ଅର୍ଥରେ ହିଁ ଆମେ ସଂକେତ କରିଥାଉଁ। ଯେମିତି ପଦର ଲକ୍ଷଣ ଗୁଡ଼ିକ ଜାଣିଦେବା। ତ ଏବେ ତଳେ ଥିବା ଆଉ ଦୁଇଟି ଉଦାହରଣକୁ ଆମେ ଦେଖିବା। ଯେମିତି ପଇଡ଼ ପାଣି ବଡ଼ ମଧୁର, ଏବେର ଝିଅମାନେ ସାଇକେଲରେ ବିଦ୍ୟାଳୟକୁ ଗଲେଣି। ଦୃଷ୍ଟାନ୍ତର ଉକ୍ତିରେ ଚାରିଟି ଅଂଶ ରହିଅଛି। ତମେ ଦେଇପାରୁଥିବ ଚାରିଟି ଅଂଶ ଅଛି, ଯେମିତି ପଇଡ଼, ପାଣି, ବଡ଼, ମଧୁର ହେଲା, ଶବ୍ଦ ଅଛି ଚାରିଟି, ଯେମିତି ଏଇଟା ଲେଖା ହୋଇଛି ହେଲା, ପଇଡ଼, ପାଣି, ବଡ଼, ମଧୁର। ସେମିତି ଖରେ ମଧ୍ୟ ଅଛି, ଯେନ୍ତାକି ଏବେର ଗୋଟିଏ, ଝିଅମାନେ ସାଇକେଲରେ ବିଦ୍ୟାଳୟକୁ ଗଲେଣି, ଏସବୁ ଅଛି। ତ ଆମେ ଯଦି କକୁ ଯଦି ଦେଖିବା, ତ ଚାରୋଟି ଯାକ ଅଂଶ କେବଳ ଶବ୍ଦରେ ହିଁ ଅଛି ହେଲା, କୌଣସି ଶବ୍ଦରେ କିଛି ବି ଲାଗିନାହିଁ। ଲାଗିଛି କି? ଯେମିତି ପଇଡ଼, ପାଣି, ବଡ଼, ମଧୁର, କିଛି ଲାଗିଛି? ଲାଗିନାହିଁ। ତ ମୁଁ କ'ଣ ଲାଗିବାର କଥା କହୁଛି ଏବେ ଜାଣିବ ହେଲା। ଯେମିତି ଦୃଷ୍ଟାନ୍ତର, ଦୃଷ୍ଟାନ୍ତର କ'ଣ ଲାଗିଛି? ର ଲାଗିଛି। ଉକ୍ତିରେ, ତ ଉକ୍ତିରେ କ'ଣ ଲାଗିଛି? ରେ ଲାଗିଛି ହେଲା। ଏମିତି କ'ଣ ଲାଗିଛି କି ଉପରରେ? ପଇଡ଼ ପାଣି ବଡ଼ ମଧୁରରେ ପଇଡ଼ରେ ତ ଲାଗିନାହିଁ, ପାଣି ବଡ଼ ମଧୁର କେମିତିରେ ଲାଗିନାହିଁ। ତ ଏଇଟାରେ ଯେମିତି ଲାଗିଛି ର, ରେ, ଏଇସବୁ ହେଲା, ତାହାକୁ ଆମେ କ'ଣ କହିବା? ଅଲଗା କହିପାରିବା। ଯେମିତି ଖ ବାକ୍ୟରେ ଦେଖିଦେବା ହେଲା, ଖ ବାକ୍ୟ ଦେଖିଲେ ଯେମିତି ଏବେ, ରେ, ର, ଏବେ ର, ଯେଉଁମାନେ ଶବ୍ଦ ଝିଅ ଶବ୍ଦରେ କ'ଣ ଲାଗିଛି? ର, ଏବେ ର, ଏଇସବୁ ଲାଗିଛି। ଝିଅମାନେ ବେଲେ ଝିଅ ପ୍ଲସ୍ ମାନେ ହେଲା, ତାକୁ ଆମେ ଝିଅମାନେ। ସାଇକେଲ ଶବ୍ଦରେ ରେ ଲାଗିଛି। ଏମିତି ବହୁତ ଗୁଡ଼ିଏ ଅଛି, ଯେମିତି ବିଦ୍ୟାଳୟକୁ କୁ ମଧ୍ୟ ଲାଗିଛି। ତ ଗଲେ କ୍ରିୟାରେ ଇଣି ଲାଗିଛି, ଏଇସବୁକୁ ଆମେ କ୍ରିୟା କହିଥାଉ ହେଲା। କ୍ରିୟା ମାନେ କ'ଣ? ଭାର୍ବ। ଇଂଲିଶରେ ତ ଆମେ ଭାର୍ବ କହିଥାଉ। କ୍ରିୟା ବେଲେ ଯେଉଁଟା ଆମେ କରୁଛୁ ତାକୁ କ୍ରିୟା କହିଥାଉ ହେଲା। ଯଦି ଆମ ଓଡ଼ିଆ ଭାଷାରେ କହିବା, ଆମେ କିଛି ବି ଯଦି କରିଥାଉ ତାହେଲେ ଆମେ ତାକୁ କ୍ରିୟା ବୋଲି କହିଥାଉ। ଇଂଲିଶରେ ତାକୁ ଭାର୍ବ କୁହାଯାଏ। ତ ଆମେ ଦୁଇଟା ଏଥିରେ ଜାଣିପାରିଲୁ। ଗୋଟିଏ ହେଲା ଯେମିତି ପଇଡ଼, ପାଣି, ବଡ଼, ମଧୁର, ଏଇଟା ତ ସିମ୍ପଲ ଲେଖା ଅଛି ହେଲା। ଗୋଟିଏ ଗୋଟିଏ କ'ଣ ଶବ୍ଦ, ଗୋଟିଏ ଗୋଟିଏ ସବୁ ମିଶିକି ହିଁ ବା ମୁଁ ବାକ୍ୟ କରାଯାଇଥାଏ। ତ ଆମେ 2 ନମ୍ବରରେ କ'ଣ ଶିଖିଲୁ? କ୍ରିୟା ବିଷୟରେ ଜାଣିଲୁ ହେଲା, କାହାକୁ କ'ଣ କୁହାଯାଏ। ଯେମିତି ଏବେ ର, ଏବେ ତ ଗୋଟିଏ କ'ଣ ଶବ୍ଦ ହେଲେ ରକୁ ଯଦି ମିଶେଇଦେବା ତାହେଲେ କ୍ରିୟା ହେଇଯିବ। ଝିଅ ତ ଗୋଟିଏ କ'ଣ ଗୋଟିଏ ଶବ୍ଦ ହେଲେ ମାନେ ବେଲେ କ'ଣ କ୍ରିୟା। ତ ଯେମିତି ର, ମାନେ, ରେ, ବିଦ୍ୟାଳୟ ତ ନେଇ ସେ କୁ, ଗଲେଣି, ଏଇସବୁ କ'ଣ ଗୋଟିଏ ଗୋଟିଏ କ୍ରିୟା। ତାପରେ ଏଥିରୁ ଆମେ ଜାଣିପାରିଲୁ ଯେ ଶବ୍ଦ ଗୁଡ଼ିକୁ ଦୁଇ ପ୍ରକାରରେ ବାକ୍ୟରେ ରହିଥାଏ। ଯେମିତି ମୁଁ ଏବେ କହିଲି, କିଛି ଲାଗିଥିବା ଶବ୍ଦ ବା କିଛି ଲାଗିନଥିବା ନିତାରୁ ଶବ୍ଦ ବି ଥାଏ। ତ କିଛି ଲାଗିଥାଉ ବା ଲାଗିନଥାଉ ଶବ୍ଦ ବାକ୍ୟର ଅଂଶ ହୋଇଗଲେ ତାହାକୁ ଆମେ ପଦ ବୋଲି କହିଥାଉ ହେଲା। ଯଦି ଲାଗିଥାଏ ତାହେଲେ ଆମେ ତାହାକୁ ଆମେ ବାକ୍ୟର ଅଂଶ ବୋଲି ହିଁ କହିଥାଉ, ସେଇଟା କ୍ରିୟା ହଉ ବା ଶବ୍ଦ ହଉ ହେଲା। ଯେମିତି ଉଦାହରଣ ଆମେ ଦେଖିପାରିବା ଯେ ଦୁଇଟିରେ କିଛି ନ ଲାଗିଥିଲେ ମଧ୍ୟ, ଯେମିତି ପଇଡ଼, ପାଣି, ମଧୁର, ଓ କିଛି ନ ଲାଗିଥିଲେ ମଧ୍ୟ ଯେମିତି ଏବେ, ର, ଝିଅ, ମାନେ, ସାଇକେଲ, ଯେମିତି ରେ ଲାଗିଛି, ଇଣି ଲାଗିଛି, କୁ ଲାଗିଛି, ଏହା ବି ଗୋଟିଏ ଗୋଟିଏ କ'ଣ ପଦ ହେଲା। ଆମେ ସବୁକୁ ଗୋଟିଏ ଗୋଟିଏ ପଦ ବୋଲି କହିପାରିବା। ତ ଆସ ମନେ ରଖିବା ଯେ ପଦ କାହାକୁ କୁହାଯାଏ। ତ ଏଇଟା ପରୀକ୍ଷାରେ ପଡ଼ିପାରେ, ମନେ ରଖିବ ହେଲା।
ତ ଏକ ପୂର୍ଣ୍ଣାଙ୍ଗ ବାକ୍ୟରେ ଅଂଶ ରୂପରେ ବ୍ୟବହୃତ ହୋଇଥିବା ପ୍ରତ୍ୟେକ ପ୍ରକାର ସାର୍ଥକ ଶବ୍ଦକୁ, ହେଲା, ସାର୍ଥକ ଶବ୍ଦ ହୋଇଥିବା କଥା, ଯେମିତି ମୁଁ କହିଲି ଭଲ ଭାବରେ ଲେଖାଯିବା କଥା, ହେଲା, ତାକୁ ଆମେ ସାର୍ଥକ ଶବ୍ଦ କହିଥାଉ। ଯଦି ପ୍ରତ୍ୟେକ ବାକ୍ୟରେ, ହେଲା, ପୂର୍ଣ୍ଣାଙ୍ଗ ବାକ୍ୟ ଛୋଟ ନ ହୋଇଥିବା କଥା, ପୁରା ପୂର୍ଣ୍ଣାଙ୍ଗ ବାକ୍ୟ ବୋଲେ ଯେଉଁଟା ସବୁ ଲାଗିଥିବା କଥା, ଯେମିତି ଭାଗେ ନ ହେଉଥିବା କଥା, ହେଲା। ତ ପୂର୍ଣ୍ଣାଙ୍ଗ ବାକ୍ୟର ଅଂଶ ରୂପରେ ବ୍ୟବହୃତ ହୋଇଥିବା ପ୍ରତ୍ୟେକ ପ୍ରକାର ସାର୍ଥକ ଶବ୍ଦକୁ ଆମେ ପଦ ବୋଲି କହିପାରିବା। ଯେମିତି ଗୋଟିଏ ଧାଡ଼ିକୁ ଆମେ ଗୋଟିଏ ପଦ ବୋଲି କହିଥାଉ। ଆସ ମନେ ରଖିବା, ହେଲା, କିଛି ଦେଖିବା। ଆଉ ବାକ୍ୟରେ ବ୍ୟବହାର କରାଯାଉଥିବା ମୂଳ ଶବ୍ଦର କିଛି ଲାଗିନଥିବା ମୁକ୍ତ ରୂପକୁ ଆମେ ପ୍ରାତିପଦିକ ବୋଲି କହିଥାଉ, ହେଲା। ପ୍ରାତିପଦିକ କାହିଁକୁ କହିଥାଉ? ଯଦି ବାକ୍ୟରେ ବ୍ୟବହାର କରାଯାଉଥିବା ମୂଳ ଶବ୍ଦର କିଛି, ମୂଳ ଶବ୍ଦରେ ଯଦି କିଛି ଲାଗିନଥାଏ, ତାହାକୁ ଆମେ ପ୍ରାତିପଦକ ବୋଲି କହିଥାଉ। ଯେମିତି ଆମେ ଉଦାହରଣ ଜାଣିପାରିବା ଯେ ଯେମିତି ପଇଡ଼, ପାଣି, ସାଇକେଲ, ଝିଅ, ବିଦ୍ୟାଳୟ, ଏଇଟା ଗୋଟିଏ ଗୋଟିଏ ପ୍ରାତିପାଦିକ ଅଟେ। ଯେମିତି ଏଇଟାରେ କିଛି ନ ଲାଗିଥିବା କଥା, ହେଲା, ଯେମିତି ରେ, ରା, ରୁ, କ, କୁ ଏମିତି ଲାଗିନଥିବା କଥା, ଯାହାକୁ ଆମେ ଏଟାକୁ କ'ଣ କହିଥାଉ? କ୍ରିୟା କହିଥାଉ, ହେଲା। ଯେମିତି ବାକ୍ୟର କ୍ରୟ ଅଂଶଟିର ମୂଳ ରୂପକୁ ଆମେ ଧାତୁ କହିଥାଉ, ହେଲା, ଏଟା ବି ମନେ ରଖିଥିବ। ଯେମିତି ବାକ୍ୟରେ କ୍ରୟ ଅଂଶଟି, ହେଲା, କ୍ରିୟା, ସରି, କ୍ରିୟା, ମୁଁ ଯେବେ କହିଲି କୁ, କା, ମେ, ମା, ଯାଉଛୁ, କୁ, ଗୁ, ଏମିତି ଯୋଉଟା ମୁଁ କହୁଥିଲି, ହେଲା, ତାହାକୁ ଆମେ କ'ଣ କହିଥାଉ? କ୍ରିୟା କହିଥାଉ। ତ କ୍ରିୟା ଅଂଶର ମୂଳ ରୂପକୁ, ହେଲା, ଆମେ ଧାତୁ ବୋଲି କହିଥାଉ, ଯୋଉଟା ମେନ୍ଟା ଥାଏ। ଯେମିତି ଆମେ ଉଦାହରଣ ଦେଖିପାରିବା, ହେଲା, ଯେମିତି ଯା ହେଉଛି କ୍ରିୟା ସୂଚକ ପଦର ମୂଳ ରୂପ ବା ଧାତୁ। ଯେମିତି ଆମେ ଯଦି କୁଆଡ଼େ ଯାଉଛୁ ବେଲେ, ଏମିତି ମୁଁ ଆଗକୁ ଦେଖିଲେ ଜାଣିପାରିବ, ହେଲା, ମୁଁ ଉଦାହରଣରେ ଭଲ ଭାବରେ ତୁମକୁ ବୁଝେଇଦେବି। ଯେମିତି ଏଥିରୁ ପରିଷ୍କାର ଭାବରେ ବୁଝାଗଲା ଯେ ବାକ୍ୟରେ ଶବ୍ଦ ହଉ ବା କ୍ରିୟା ହଉ ବ୍ୟବହୃତ ହେଲେ ତାହାକୁ ଆମେ ପଦ ବୋଲି କହିଥାଉ। ପଦ କାହାକୁ ଜାଣିଲ? ଯଦି ଶବ୍ଦ ବା କ୍ରିୟା ଯଦି ଭଲ ଭାବରେ ଯଦି ବ୍ୟବହୃତ ହେଲେ ତାହାକୁ ଆମେ ପଦ ବୋଲି କହିଥାଉ। ତ ଶବ୍ଦରେ କିଛି ଲାଗିଥାଉ ବି ବା ନ ବି ଲାଗିଥାଉ, ଯଦି ବାକ୍ୟର ଅଂଶ ହେଲା ମାତ୍ରକେ ତାହାକୁ ଆମେ ପଦ ବୋଲି କହିବା। ତାପରେ ଅଛି ବାକ୍ୟରେ ଉଭୟ ଶବ୍ଦ ଭିତ୍ତିକ, ଯେମିତି ତାହାକୁ ପ୍ରତିପାଦକୀୟ ହୋଇଥାଉ ବା କ୍ରିୟାମୂଳକ ହୋଇଥାଉ, ଯାହାକୁ ଆମେ ଧାତୁ ବୋଲି କହିଥାଉ, ତାହା ମଧ୍ୟ ରହିବା କଥା। ଯେମିତି ଆମେ ଏକ ପ୍ରାତିପାଦକ କାହିଁକୁ କହିଥାଉ? ମୁଁ କହିଲି ଯେମିତି ପାଣି, ସାଇକେଲ, ଝିଅ। ଯଦି ମୁଁ ଏଇଠାରେ ଲେଖିଥାନ୍ତି ଝିଅକୁ ବା ବିଦ୍ୟାଳୟକୁ, ଯଦି ମୁଁ ଏଠାରେ ଲେଖିଦେବି ବିଦ୍ୟାଳୟକୁ, ହେଲା, ତ ବିଦ୍ୟାଳୟ କ'ଣ ହେଇଯିବ? ବିଦ୍ୟାଳୟ ହେଇଯିବ ଆମର ପ୍ରାତିପାଦକ, ଆଉ କୁ ହେଇଯିବ କ'ଣ? ଆମର ଧାତୁ ହେଇଯିବ, ହେଲା, ବା କ୍ରିୟାମୂଳକ ବୋଲି ଆମେ କହିପାରିବା। ତମେ ଜାଣିପାରିଲ ପଦ କାହାକୁ କୁହାଯାଏ ଆଉ ଧାତୁ କାହାକୁ କୁହାଯାଏ, ହେଲା। ଯଦି ଆମେ ବିଦ୍ୟାଳୟକୁ ଯଦି କହିବା, ସରି, ବିଦ୍ୟାଳୟ କେବଳ କହିବା, ତାହାକୁ ଆମେ ପ୍ରାତିପାଦକ କହିବା। ଆଉ ଯଦି କୁକୁ ଯଦି କହିବା ତାହେଲେ କ'ଣ ହେବ? ଏଇଟା ହେଇଯିବ ତମ ଧାତୁ ବା କ୍ରିୟାମୂଳକ। ଯଦି ବିଦ୍ୟାଳୟ ଆଉ କୁକୁ ଯଦି ଦୁଇଟାକୁ ଯଦି ମିଶାଇ ଦେବା, ତାହେଲେ ଆମେ ତାକୁ କହିପାରିବା ପଦ ବୋଲି କହିପାରିବା। ଜାଣିପାରିଲ? ଫେର ପ୍ରଥମେ କହିଦେଉଛି ମୁଁ ଆଉ ପାରେ। ଯେମିତି କେବଳ ବିଦ୍ୟାଳୟକୁ ଯଦି ଆମେ କହିବ ତାହେଲେ ପ୍ରାତିପାଦକ କୁହାଯିବ। ଯଦି କେବଳ କୁକୁ ଯଦି କହିବ ତାହେଲେ ଆମେ ତାକୁ କ୍ରିୟାମୂଳକ ବା ଧାତୁ ବୋଲି କହିପାରିବା। ଆଉ ଯଦି ବିଦ୍ୟାଳୟକୁ ଯଦି ଦୁଇଟିକୁ ଯଦି ଆମେ ମିଶାଇ ଦେଉଛୁ, ତାହେଲେ ଆମେ ତାହାକୁ ଆମେ ଗୋଟିଏ ପଦ ବୋଲି କହିପାରିବା। ତାପରେ ଦେଖିବା ଆମେ ପଦର ପ୍ରକାର ଭେଦ, ହେଲା। ପଦ କେତେ ପ୍ରକାର ଅଛି ତାହା ମଧ୍ୟ ଜାଣିନେବା। ଯେମିତି ପୃଥିବୀର ପ୍ରତ୍ୟେକ ଭାଷା ଅଛି ବା ଓଡ଼ିଆ ଭାଷାରେ ଯେଉଁ ଯେଉଁ ଧରଣ ବାକ୍ୟରେ ଯେତେ ଯେତେ ପଦ ବ୍ୟବହୃତ ହୋଇଥାଏ, ସେଗୁଡ଼ିକୁ ଆମେ 5 ଗୋଟି ଭାବରେ ବ୍ୟକ୍ତ କରିଥାଉ, ହେଲା, ଯାହାକୁ ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଓ କ୍ରିୟା ବୋଲି କହିଥାଉ। ତ ଆମେ ପ୍ରଥମେ ବିଶେଷ୍ୟ ପଢ଼ିବା। ତ ଚାଲ ଦେଖିବା, ତାପରେ ବିଶେଷଣ ପଢ଼ି ନେବା, ହେଲା। ତ ପ୍ରଥମେ ବିଶେଷ୍ୟ ପଦ। ତ ଆସ ତଲେ ଥିବା ଉଦାହରଣକୁ ଆମେ ପଢ଼ିବା ପ୍ରଥମେ, ତାପରେ ଆମେ ଜାଣିବା ଯେ ଗାଢ଼ କଳା ଅକ୍ଷରରେ କ'ଣ ଲେଖା ହେଇଛି। ପ୍ରଥମେ ଏଟା ଜାଣିବା, ତା ପଛେ ଆମେ ଜାଣିବା ଯେ ବିଶେଷ୍ୟ ପଦ କାହିଁକି କୁହାଯାଏ ଆଉ କାହାକୁ କୁହାଯାଏ। ତ ଏଟା ଲେଖାଯାଇଛି ଯେ ମହାନଦୀ ଓଡ଼ିଶାର ଗଙ୍ଗା, ହେଲା। ମହାନଦୀ ଓଡ଼ିଶାର ଗଙ୍ଗା, ହେଲା। ଆମେ ଜାଣିଲୁ ମହାନଦୀ ଗୋଟେ କ'ଣ? ଓଡ଼ିଶାର ଗଙ୍ଗା, ହେଲା। ସେମିତି ଫୁଲ କୁଣ୍ଡରେ କ'ଣ ଅଛି? ମାଟି ଅଛି, ବାଲି ଅଛି, ଖତ ଅଛି, ଏସବୁ ମିଶା ହେଇଛି। କେଉଁଠାରେ? ଫୁଲ କୁଣ୍ଡରେ।
ସେମିତି ଗଛ କାଟିବା ମଣିଷ ପାଇଁ କାଳ ହେବ, ହେଲା। ଗଛ କାଟିବା କ'ଣ ହେବ? ମଣିଷ ପାଇଁ କାଳ ହେବ। ସେମିତି ବସିବା ଠାରୁ କାଶିବା ଭଲ। ଦୟା, କ୍ଷମା, କରୁଣା, ତ୍ୟାଗ, ମୈତ୍ରୀ ମଣିଷର ପ୍ରକୃତ ଲକ୍ଷଣ। ଏଇସବୁ ଅଛି। ତ ଆମେ ଏହାରୁ କ'ଣ ବୁଝିପାରିବା? ବିଶେଷ୍ୟକୁ ବୁଝିବା, ହେଲା। ଏଇଟାରେ କ'ଣ ବିଶେଷ୍ୟ ଅଛି? ଯେମିତି ଆମେ ଓଡ଼ିଶାର ମହାନଦୀକୁ ଆମେ କ'ଣ ବିଶେଷତା ଦେଇଥାଉ? ଓଡ଼ିଶାର ଗଙ୍ଗା ବୋଲି ଆମେ କହିଥାଉ, ଯାହାକୁ ଆମେ ବିଶେଷ୍ୟ ଦେଉଛୁ, ହେଲା। ସେମିତି ଫୁଲକଣ୍ଡରେ କ'ଣ କ'ଣ ବିଶେଷ୍ୟ ଅଛି? ମାଟି ଅଛି, ବାଲି ଅଛି, ଖତ ଅଛି, ଏହାକୁ ଆମେ ବିଶେଷ୍ୟ କହିଥାଉ। ସେମିତି ଗଛ କାଟିବା ମଣିଷ ପାଇଁ କାଳ ହେବ। ଗଛକୁ କାଟିବା ପାଇଁ ଆମେ କାହାକୁ ବିଶେଷ୍ୟ ଦେଇଥାଉ? ମଣିଷକୁ ବିଶେଷ୍ୟ ଦେଇଥାଉ, ହେଲା। କାହିଁକି ନା ମଣିଷ ହିଁ ଗଛକୁ କାଟିଥାଏ। ଚାଲ ଏବେ ଗୋଟିଏ ଗୋଟିଏ ଦେଖିନେବା। ଉଦାହରଣ ବି ଲେଖାଯାଇଛି ଭଲ ଭାବରେ। ଯେମିତି ଏବେ ସବୁ ଦୃଷ୍ଟାନ୍ତମୂଳକ ବାକ୍ୟରେ ବଡ଼ ବଡ଼ ଗାଢ଼ ଅକ୍ଷର ଲେଖାଯାଇଛି, ତମେ ଦେଖିପାରୁଥିବ, ହେଲା। ତ ପଦ ଗୁଡ଼ିକର ସ୍ୱାତନ୍ତ୍ର ମଧ୍ୟ ଅଛି ଆଉ ଭେଦର ବିଚାର ମଧ୍ୟ କରିବା ପାଇଁ ପଡ଼ିଥାଏ। ସ୍ୱତନ୍ତ୍ର ଅଛି ନି? ଯେମିତି ମହାନଦୀକୁ ଆମେ ଅଲଗା ହିସାବରେ ନେବା, ଓଡ଼ିଶାକୁ ଅଲଗା, ଗଙ୍ଗାକୁ ଅଲଗା, ଏମିତି ଆମେ କହିପାରିବା, ହେଲା। ଗଙ୍ଗାକୁ ଆମେ ନଦୀ କହିଥାଉ, ଓଡ଼ିଶାକୁ ଆମେ ରାଜ୍ୟ କହିଥାଉ, ମହାନଦୀ ଗୋଟିଏ ନାଁ ହେଲା, ନାମକୁ କହିଥାଉ। ତ କ ବାକ୍ୟରେ ତିନୋଟି ପଦ ଅଛି, ଯେମିତି ମୁଁ କହୁଥିଲି ମହାନଦୀ ଓଡ଼ିଶାର ଆଉ ଗୋଟିଏ ଗଙ୍ଗା। ତ ଏଇଟା କ'ଣ ହେଇଥାଏ? ମହାନଦୀକୁ ଆମେ ଗୋଟିଏ ନଦୀର ନାମ କହିଥାଉ, ଓଡ଼ିଶାକୁ ଆମେ ଗୋଟିଏ ପ୍ରଦେଶ ବୋଲି କହିଥାଉ, ଆଉ ଗଙ୍ଗାକୁ ଆମେ ଗୋଟିଏ ନଦୀର ନାମ ବୋଲି କହିଥାଉ। ଏଇ ତ ତମେ ଜାଣିପାରିଲ, ମୁଁ ପ୍ରଥମରେ ବି କହିଦେଇଛି, ହେଲା। ସେମିତି ଖ ବାକ୍ୟରେ କ'ଣ ଅଛି? ଯେମିତି ଫୁଲକୁଣ୍ଡ ଅଛି, ଛଅଟି ପଦ ଅଛି, ହେଲା। ଏଠାରେ ଯେମିତି ଗୋଟିଏ ଫୁଲକୁଣ୍ଡ, ମାଟି, ବାଲି, ଖତ, ଏସବୁ ଗୋଟିଏ ଗୋଟିଏ ବସ୍ତୁର ନାମ ଅଟେ। ସେମିତି ଗରେ ମଧ୍ୟ ଅଛି, ଛଅଟି ପଦରୁ ହୋଇଛି, ଯେମିତି ଗଛ, ମଣିଷ, ଏମିତି ଦୁଇଟି ବର୍ଗ ବା ଜାତିର ନାମ ବୋଲି ଅଛି। ସେମିତି ଏମିତି ବହୁତ ଗୁଡ଼ିଏ ଅଛି। ତ ପୃଥିବୀର ପ୍ରତ୍ୟେକ ଭାଷା ଏହିପରି ନାନା ସଂଜ୍ଞା ସୂଚକ ନାମ ସଂକେତରେ ଭରପୁର ହୋଇ ରହିଅଛି, ହେଲା। କାହିଁକି ନା ଆମେ ବିନା ସଂକେତରେ ଆମେ କିଛି ବୁଝିପାରିବା ନାହିଁ। ତ ଓଡ଼ିଆ ଭାଷାରେ ପ୍ରାଣୀ, ଅପ୍ରାଣୀ, ମୂର୍ତ୍ତ, ଅମୂର୍ତ୍ତ, ଦୃଶ୍ୟମୂଳକ, ଅନୁଭବମୂଳକ ଏମାନେ ଅନେକ ସଂଜ୍ଞା ବା ସ୍ୱତନ୍ତ୍ର ପରିଚିତ ନାମ ସଂକେତର ରହିଅଛି ବା ଆମେ ତାକୁ ସଂକେତ ରୂପେ ବ୍ୟବହାର କରୁଛୁ। ତ ନାମ ବା ସଂଜ୍ଞା ଗୋଟିଏ ଆଉ ଗୋଟିଏ ଠାରୁ ଅଲଗା କରି ଚିହ୍ନେଇ ଦେଇଥାଏ, ହେଲା। ନାମ କାହାକୁ କୁହାଯାଏ ବା ସଂଜ୍ଞା କାହାକୁ କୁହାଯାଏ, ଆମେ ଅଲଗାଟାକୁ ଆମେ ଚିହ୍ନିଥାଉ। ତେଣୁ ଆମେ ଚାରିପାଖରେ ଥିବା ଯେମିତି ପଦାର୍ଥ, ଗୁଣ, ଜାତି, ଅବସ୍ଥା, କ୍ରିୟା, ଭାବ, ସଜୀବ, ନିର୍ଜୀବ, ପ୍ରାଣୀ, ଅପ୍ରାଣୀ, ଏହିସବୁ ପରସ୍ପର ଠାରୁ ନିଆରା କରିବାକୁ ଆମେ ଏହିସବୁ ନାମ ମଧ୍ୟ ଦେଇଥାଉ ବା ସଂଜ୍ଞାର ସଂକେତ ମଧ୍ୟ ଆମ ଭାଷାରେ ଦିଆଯାଇଛି। ତ ଚାଲ ଆମେ କିଛି ମନେ ରଖିବା ଯେତେ ପଢ଼ିଲୁ। ଯେମିତି ଭାଷାରେ ବ୍ୟବହାର କରାଯାଉଥିବା ନାମକୁ ଆମେ ସଂଜ୍ଞା ବୋଲି କହିଥାଉ, ହେଲା। ଏହାକୁ ମନେ ରଖିଥିବ, ପରୀକ୍ଷାରେ ପଡ଼ିପାରେ ଯେ ସଂଜ୍ଞା କାହାକୁ କୁହାଯାଏ। ତ ତମେ ଲେଖିବ ଭାଷାରେ ବ୍ୟବହାର କରାଯାଉଥିବା ନାମକୁ ହିଁ ସଂଜ୍ଞା କୁହାଯାଏ। ସେଇଥିପାଇଁ ଏଇଟା ଲେଖା ହେଇଛି ଯେ ସଂଜ୍ଞା ବା ନାମ ଗୁଡ଼ିକ କୌଣସି ସଜୀବ ବା ନିର୍ଜୀବର ଜାତି, ଗୁଣ, ଅବସ୍ଥା ବା କାର୍ଯ୍ୟାଦିକୁ ସ୍ୱତନ୍ତ୍ର ରୂପେ ଚିହ୍ନାଇଥାଏ, ହେଲା। ସଂଜ୍ଞା ବା ନାମ ଆମେ କାହାକୁ କହିଥାଉ? ଯେମିତି ଆମେ ଅଲଗା ଅଲଗାକୁ ଆମେ ଚିହ୍ନିବା ପାଇଁ, ହେଲା। ଯେମିତି କେଉଁ ଜାତିର, କେଉଁ ଗୁଣର, କେଉଁ ଅବସ୍ଥାରେ ଅଛି, ତାଙ୍କର କାମ କ'ଣ ବା ତାଙ୍କର କାର୍ଯ୍ୟ କ'ଣ, ଏସବୁ ଆମେ ସ୍ୱତନ୍ତ୍ର ରୂପେ ଆମେ ଜାଣିଥାଉ ବା ଚିହ୍ନିଥାଉ। ତ ଚାଲ ଆମେ ଜାଣିବା ବିଶେଷ୍ୟ ପଦ କାହାକୁ କୁହାଯାଏ। ଯେମିତି ବାକ୍ୟରେ ବ୍ୟବହୃତ ହେଉଥିବା ଯେଉଁ ପଦ କୌଣସି ସଂଜ୍ଞାର ଯଦି ସଂକେତ ହୋଇଥାଏ ବା ନିର୍ଦ୍ଦିଷ୍ଟ ନାମକୁ ଯଦି ବୁଝାଇଥାଏ, ତାହାକୁ ଆମେ ବିଶେଷ୍ୟ ପଦ ବୋଲି କହିଥାଉ, ହେଲା। କାହିଁକି ନା ଗୋଟିଏ ଜିନିଷକୁ ଯଦି ତାହାକୁ ବିଶେଷ ଅଧିକାର ଦେଇଥାଏ, ତାହାକୁ ଆମେ ବିଶେଷ୍ୟ ପଦ କହିଥାଉ। ତ ଆମେ ଏବେ ଜାଣିନେବା, ହେଲା, କ'ଣ କ'ଣକୁ କୁହାଯାଏ। ଏଣେ ତ ଜାଣିଗନୁ କାହାକୁ କ'ଣ କୁହାଯାଏ, ହେଲା। କାହିଁକି ନା ବିଶେଷ ତ ମୁଁ ପ୍ରଥମେ ବି କହିଦେଇଛି, ଯେମିତି ମହାନଦୀ ଓଡ଼ିଶାର ଗଙ୍ଗା, ହେଲା। ଓଡ଼ିଶାର ଗଙ୍ଗା କାହାକୁ କୁହାଯାଏ? ତ ମହାନଦୀ। ତ ବିଶେଷ କ'ଣ ହେଇଯିବ? ମହାନଦୀ ହେଇଯିବ ଏଠାରେ, ହେଲା। ସେମିତି ଫୁଲକଣ୍ଡରେ କ'ଣ ଅଛି? ଯେମିତି ମାଟି ଅଛି, ବାଲି ଅଛି, ଖତ ଅଛି, ଏଇଟା ବିଶେଷ୍ୟ ଦେଖାଉଅଛି, ହେଲା। କାହାର? ଫୁଲକୁଣ୍ଡର ବିଶେଷତାକୁ କହିଥାଏ। ସେମିତି ବସିବା ଠାରୁ କାଶିବା ଭଲ। ତ ବସିବାର ଗୁଣକୁ ବିଶେଷ କ'ଣ ଦେଉଛି? କାଶିବା ବିଶେଷ୍ୟ ଦେଉଛି, ହେଲା। ବସିବାରୁ କ'ଣ କାଶିବାର ଭ୍ୟାଲ୍ୟୁ ଅଛି ବା ବିଶେଷତା ଦେଖାଉଅଛି। ତ ଚାଲ ଆମେ ଦେଖିବା ଏବେ ବିଶେଷ ପଦର ପ୍ରକାର ଭେଦ ବିଷୟରେ। ବିଶେଷ ପଦ କେତେ ଭାଗରେ ବିଭକ୍ତ, ହେଲା।
ତ ଓଡ଼ିଆ ଭାଷାରେ ବ୍ୟକ୍ତି, ଜାତି, ପ୍ରାଣୀ, ଅପ୍ରାଣୀ, ଗୁଣ, ବସ୍ତୁ, ଭାବ, ଅବସ୍ଥା, କ୍ରିୟା ଏସବୁ ନାମକୁ ନେଇ ବ୍ୟବହାର କରାଯାଇଥାଏ। ଆଉ ବିଶେଷ୍ୟ ପଦ ଗୁଡ଼ିକୁ 5 ଭାଗରେ ବିଭକ୍ତ କରାଯାଇଛି ହେଲା। ପରୀକ୍ଷାରେ ପଡ଼ିପାରେ ବିଶେଷ୍ୟ ପଦକୁ କେତେ ଭାଗରେ ବିଭକ୍ତ କରାଯାଇଛି, ତ ତମେ କହିବ 5 ଭାଗରେ ବିଭକ୍ତ କରାଯାଇଛି। ସେହିପରି ଏଇଟାରେ ଅଛି ହେଲା 5 ଭାଗରେ, ଯେଉଁଟା ମୁଁ କହୁଥିଲି, ଯେମିତି ନାମ ବା ସଂଜ୍ଞାବାଚକ ବିଶେଷ୍ୟ ଅଛି, ଜାତିବାଚକ ବିଶେଷ୍ୟ ଅଛି, ବସ୍ତୁବାଚକ ବିଶେଷ୍ୟ ଅଛି, ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ ଅଛି, କ୍ରିୟାବାଚକ ବିଶେଷ୍ୟ ଅଛି। ଏଇସବୁକୁ ଆମେ ଆଜି ସବୁ କ୍ଲିୟରଲି ପଢ଼ିବା, କାହାକୁ କ'ଣ କୁହାଯାଏ ହେଲା। ତ ପ୍ରଥମେ କ'ଣ ଅଛି? ନାମ ବା ସଂଜ୍ଞାବାଚକ ବିଶେଷ୍ୟ। ତ ପ୍ରଥମେ ଦେଖିନେବା ମହାନଦୀ ପରି, ମହାନଦୀ ଗୋଟେ କ'ଣ ନାମ ହେଲା। ସଂଜ୍ଞାବାଚକ ବା ନାମବାଚକ ସବୁ ଗୋଟିଏ ହିଁ, ଏକ ହିଁ ଅଟେ ହେଲା। ସଂଜ୍ଞାବାଚକ ବିଶେଷ୍ୟ କହିଲେ ଯାହା, ନାମବାଚକ ବିଶେଷ୍ୟ କହିଲେ ବି ତାହା। ତ ତମକୁ କିଛି କନଫ୍ୟୁଜନ ହେବାର ନାହିଁ। ତ ଏଇଟା ବି କହିପାରେ ପରୀକ୍ଷାରେ ଯେ ସଂଜ୍ଞାବାଚକ ବିଶେଷ୍ୟର ଆଉ ଗୋଟିଏ ନାମ କ'ଣ କହିପାରେ ହେଲା। ତମେ କହିବ ନାମବାଚକ ବିଶେଷ୍ୟ ବୋଲି କହିପାରିବ, ବା ନାମବାଚକ ବିଶେଷ୍ୟର ଅନ୍ୟ ନାମ କ'ଣ କହିପାରେ, ତ ତମେ କହିବ ସଂଜ୍ଞାବାଚକ ବିଶେଷ୍ୟ ବୋଲି କହିପାରିବ। ଏଇ ଦୁଇଟା ଗୋଟିଏ ହିଁ ହେ। ତ ଚାଲ ଆମେ ଦେଖିଦେବା ଏବେ। ତ ମହାନଦୀ ପରି ବୈତରଣୀ ଓ ବ୍ରାହ୍ମଣୀ ଓଡ଼ିଶାର ଆଉ ଦୁଇଟି ବଡ଼ ବଡ଼ ନଦୀ ହେଲା, ବଡ଼ ନଦୀ। ତ ମହାନଦୀ ଗୋଟିଏ ନାମ ହେଲା, ଆଉ ବୈତରଣୀ, ବ୍ରାହ୍ମଣୀ ଏସବୁ ମଧ୍ୟ ଗୋଟିଏ ଗୋଟିଏ ନାମ ହେଲା। ତ ଏଇଟା କ'ଣ ଗୋଟିଏ ନାମକୁ ବୁଝାଉଛି ହେଲା, ବା ଓଡ଼ିଶାର ଦୁଇଟି ବଡ଼ ନଦୀକୁ ବୁଝାଉଛି। ତ ଯେଉଁଟାର ନାମ ହେଲା ତମେ ଜାଣିବ ଯେ ସେଇଟା ହେଉଛି ନାମ ବା ସଂଜ୍ଞାବାଚକ ବିଶେଷ୍ୟ ବୋଲି ଜାଣିପାରିବ। ଯେମିତି ଆଉ ବି ଅଛି, ଯେମିତି ଏଠାରେ ଅଛି ନିମ୍ବ, ବେଲ, ସାହାଡ଼ା ଗଛ, ଏଇସବୁ କ'ଣ ହେଉଛି? ଏଇଟା ସବୁ ଗୋଟିଏ ଗୋଟିଏ ନାମ ହେଲା। ଯଦି ନାମ ଥିଲେ ତମେ ଜାଣିଯିବ ଯେ ତାହା ଗୋଟିଏ ନାମ ବା ସଂଜ୍ଞାବାଚକ ବିଶେଷ୍ୟ ବୋଲି କହି ତମେ ଜାଣିପାରିବ। ଯେମିତି କଟକ, ପୁରୀ, ସମ୍ବଲପୁର, ସୁଦାମ, ମନୋଜ, ଏଇସବୁ ନାମ ଗୁଡ଼ିକ ଅଛି। ତ ଯେଉଁଟାରେ ନାମ ଥିବ ତାହାକୁ ତମେ ନାମ ବା ସଂଜ୍ଞାବାଚକ ବିଶେଷ୍ୟ କରିପାରିବ। ସେମିତି ଏମିତିରେ ମଧ୍ୟ ଅଛି ମହାଭାରତ, ରାମାୟଣ, ଭାଗବତ, ଏଇସବୁ ଗୋଟିଏ ଗୋଟିଏ ଉଦାହରଣ ହେଲା। ଯେମିତି ବ୍ରାହ୍ମଣୀ, ବୈତରଣୀ, ମହାନଦୀ ଏ ଗୋଟିଏ ନଦୀର ନାମ। ସେମିତି ଏଇଟା କ'ଣ ମହାଭାରତ, ରାମାୟଣ, ଭାଗବତ ଗୋଟିଏ ଗ୍ରନ୍ଥର ନାମ ହେଲା, ବା ନାମ ବୁଝାଉଥିବ ଆଉ ଯେଉଁଟା ବି ହଉ। ଯେମିତି ଏଇଟା କ'ଣ ଅଛି ନିମ୍ବ, ବେଲ, ସାହାଡ଼ା, ଏଇସବୁ ଗୋଟିଏ ଗଛର ନାମ ବା ଯେଉଁଥିର ନାମକୁ ବୁଝାଉଥିବା କଥା ହେଲା, ତାହେଲେ ତାଟା ନାମବାଚକ ହେଇପାରିବ। ତାପରେ ଆମେ ଆଉ ଗୋଟେ ଦେଖିବା, ତାର ଟିକେ କିଛି ମନେ ରଖିଦେବା ହେଲା। ନିର୍ଦ୍ଦିଷ୍ଟ ରୂପ ଅନେକରୁ ଜଣକର ବା ଗୋଟିକର ସଂଜ୍ଞା ବା ନାମକୁ ଆମେ ନାମବାଚକ ଶବ୍ଦ ବା ନାମବାଚକ ବିଶେଷ୍ୟ ବୋଲି କହିଥାଉ। ନାମବାଚକ ବିଶେଷ୍ୟ କାହାକୁ କୁହାଯାଏ? ଯଦି ଗୋଟିକର ସଂଜ୍ଞା ଥିବ ବା ତାର ନାମ ଥିବ ତାକୁ ଆମେ ନାମବାଚକ ଶବ୍ଦ କହିପାରିବା। ଏହି ନାମବାଚକ ବିଶେଷ୍ୟକୁ ଆମେ ସଂଜ୍ଞାବାଚକ କହିଥାଉ, ଯେମିତି ମୁଁ ପ୍ରଥମେ କହିଲି, ଓ ଏହାକୁ ବ୍ୟକ୍ତିବାଚକ ବିଶେଷ୍ୟ ବୋଲି ମଧ୍ୟ କୁହାଯାଏ। ଦେଖ, ଏଟାର ତିନୋଟି ନାମ ହେଇଗଲା ହେଲା। ନାମବାଚକ ବୋଇଲେ ଯାହା, ସଂଜ୍ଞାବାଚକ, ବ୍ୟକ୍ତିବାଚକ ବିଶେଷ୍ୟ ବୋଇଲେ ମଧ୍ୟ ତାହା। ଏଇ ତିନୋଟିକୁ ତମେ ଗୋଟିଏ ବୋଲି ଭାବିନିଅ। ନାମବାଚକ, ସଂଜ୍ଞାବାଚକ ଓ ବ୍ୟକ୍ତିବାଚକ, ଏଇ ତିନୋଟିକୁ ଗୋଟିଏ ବୋଲି ତମେ ମାନିନିଅ। ତାପରେ କ'ଣ ଅଛି? ଜାତିବାଚକ ବିଶେଷ୍ୟ ବିଷୟ ଜାଣିବା। ଜାତି ବୋଇଲେ ତ ତମେ ଜାଣୁଥିବ, କେବଳ ଆମ କାଷ୍ଟ ନୁହେଁ ହେଲା, ବହୁତ କ'ଣ ଯେ ତମେ କହିଲେ ଜାଣିପାରିବ। ଆଉ ଯେମିତି ଦେଖ, ଜାତିବାଚକ ବିଶେଷ୍ୟ କ'ଣ? ଯେମିତି ଶିକ୍ଷକ, ଶିକ୍ଷକ ବି ଗୋଟିଏ ଜାତି ହେଲା, କେବଳ କାଷ୍ଟ କହିଦେଲେ ହେବନି। ତ ଆଗାମୀ ପିଢ଼ିର ପିଲାମାନଙ୍କୁ ଗଢ଼ାନ୍ତି। ତ ଶିକ୍ଷକ ଗୋଟିଏ ଜାତି ହେଇଗଲା, ପିଲା ଜାତି, ଝିଅ ଜାତି ଏମିତି କହିଥାନ୍ତି ନା, ଶିକ୍ଷକ, ଶିକ୍ଷୟିତ୍ରୀ ଏମିତି ସବୁ। ସେମିତି ଅରଣ୍ୟ ବୋଲି ଗୋଟିଏ ଜାତି, ପଶୁପକ୍ଷୀ ଗୋଟିଏ ଜାତି, ସହରରେ ଗାଁରୁ ମଣିଷ, ମଣିଷ ଗୋଟିଏ ଜାତି, ଏମିତି ବି ଜାତି ଥାଏ ହେଲା। ଏହାକୁ ଆମେ ଜାତି ବୋଲି କହିଥାଉ। ଯେମିତି ଶିକ୍ଷକ ଆମେ କହିଲେ ଶିକ୍ଷାଦାନ କରୁଥିବା ବୃତ୍ତିକୁ ଆମେ ବା ବୃତ୍ତିର ସମୂହକୁ ଆମେ ଜାତି ବୋଲି କହିଥାଉ। କାହିଁକି ନା ବହୁତ ଶିକ୍ଷକ ଥାନ୍ତି ହେଲା। ତ ଯଦି ଆମେ ସବୁ ଶିକ୍ଷକକୁ ମିଶାଇ ଦେବା ବା ତାର ସମୂହକୁ ଆମେ କ'ଣ କହିଥାଉ? ଜାତି ବୋଲି କହିଥାଉ। ସେମିତି ପିଲାମାନେ ତ ଗୋଟିଏ ପିଲାକୁ ତ କୁହାଯିବନି, ବହୁତ ପିଲାକୁ କୁହାଯିବ। ତ ଯେଉଁଟା ବି ବହୁତ ଜଣଙ୍କୁ କୁହାଯାଇଥାଏ ତାହାକୁ ଆମେ କ'ଣ କହିପାରିବା? ଜାତି ବୋଲି କହିପାରିବା ହେଲା। ଯେମିତି ପିଲାମାନେ ବହୁତ ଥାନ୍ତି, କାହିଁକି ନା ପିଲା ବୋଇଲେ ତ ଗୋଟିଏ ଲୋକଙ୍କୁ ବା ଗୋଟିଏ ବାଳକକୁ ବୁଝାଏ ନାହିଁ।
ସେମିତି ଶିକ୍ଷକ ବୋଇଲେ କ'ଣ ଜଣକ ଶିକ୍ଷକକୁ ତ ବୁଝାଏ ନାହିଁ, ବହୁତ ଶିକ୍ଷକକୁ ଶିକ୍ଷକ ବୋଲାଯାଏ, ହେଲା। ସେମିତି ଯଦି ବହୁତ ଥିବେ ତାହେଲେ ତମେ ତାହାକୁ ଜାତିବାଚକ ବୋଲି କହିପାରିବ, ହେଲା। ସେମିତି ଅରଣ୍ୟ ବି ପଶୁ ବେଶୀ ଥାଏ, ପଶୁ ବି ବେଶୀ ଥାନ୍ତି, ପକ୍ଷୀ ବି ବେଶୀ ହିସାବରେ ଥାନ୍ତି, ବହୁତ ଥାନ୍ତି। ତ ସବୁ ବହୁତ ଥାନ୍ତି, ସେଇଥିପାଇଁ ଏହାକୁ ଜାତିବାଚକ ବୋଲି କୁହାଯାଇଥାଏ, ହେଲା, ବା ଜାତି ବିଶେଷ୍ୟ ବୋଲି କୁହାଯାଇଥାଏ। ଯେମିତି ଜାତି କହିଲେ କ'ଣ କୁହାଯାଇଥାଏ? ଯେମିତି ସମୁଦାୟ, ସକଳ, ସମଶ୍ରେଣୀ। ଯେମିତି ଦେଶ ଗୋଟିଏ ଜାତି ହେଇପାରିବ, ଯେମିତି ଭାରତ, ପାକିସ୍ତାନ। ଦେଶ ବୋଇଲେ କ'ଣ ଗୋଟିଏ ଦେଶ ଅଛି କି ନାହିଁ? ଯେମିତି ଭାରତ, ପାକିସ୍ତାନ, ଆଫଗାନିସ୍ତାନ, ଶ୍ରୀଲଙ୍କା, ଆମେରିକା, ବହୁତ ଦେଶ ଅଛି। ବା ଯଦି ଗୋଟିଏ ନାଁ ଏମିତି ଥିବ ଯେଉଁଟାକି ବହୁତକୁ ବୁଝାଉଥିବ, ତାହାକୁ ଆମେ ଜାତିବାଚକ ସଂଜ୍ଞା ବିଶେଷ୍ୟ ବୋଲି କହିପାରିବା, ହେଲା। ସେମିତି ଶିକ୍ଷକ, ପିଲା, ଅରଣ୍ୟ, ପଶୁ, ପକ୍ଷୀ, ସହର, ଗାଁ, ଦେଶ, ଏମିତି ବହୁତ ଗୁଡ଼ିଏ ଗାଁ ଅଛି, ବହୁତ ଗୁଡ଼ିଏ ଦେଶ ଅଛି, ବହୁତ ସହର ଅଛି, ବହୁତ ଗୁଡ଼ିଏ ପଶୁ ପକ୍ଷୀ ସବୁ ଅଛନ୍ତି, ଅରଣ୍ୟ ବି ଅଛି। ତ ଏଇଟା ଗୋଟିଏ ଗୋଟିଏ କ'ଣ ଗୋଟିଏ ବର୍ଗ ହେଇପାରିବ ଓ ଗୋଟିଏ ଜାତିର ନାମକୁ ବି ବୁଝାଇ ପାରିବ, ହେଲା। ଯେମିତି ଶିକ୍ଷକ ଜାତି ବା ଶିକ୍ଷକ ବର୍ଗ ଆମେ କହିପାରିବା। ତ ଏମିତି ଯେଉଁଟାରେ ବହୁତ ଲୋକ ଥାନ୍ତି ତାହାକୁ ଆମେ ଗୋଟିଏ ନାଁ ଲେଖାଯାଇଥାଏ, ହେଲା। ଯେମିତି ବହୁତ ଶିକ୍ଷକ ଥାନ୍ତି ତାକୁ ଆମେ ଶିକ୍ଷକ ହିଁ କହିଥାଉ। ତ ତାହାକୁ ଆମେ କ'ଣ କହିପାରିବା? ଜାତିବାଚକ ବିଶେଷ୍ୟ ବୋଲି କହିପାରିବା। ଚାଲ ଆସ ମନେ ରଖିବା କ'ଣ ଆମେ ଜାଣିଲୁ ଏବେ। ତ ବାକ୍ୟରେ ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଜାତିର ନାମକୁ ଯଦି ବୁଝାଇଥାଏ ତାହାକୁ ଆମେ ଜାତିବାଚକ ବିଶେଷ୍ୟ ବୋଲି କହିପାରିବା, ହେଲା। ତମେ ଜାତିବାଚକ ଏଇଟା ଯେତେ ବି କୁହାଯାଏ ଲେଖା ନି ହୋଇଛି, ଯେମିତି ଜାତିବାଚକ ବିଶେଷ୍ୟ, ଆଉ ବି ଏମିତି ବହୁତ ଗୁଡ଼ିଏ ଅଛି, ତ ତାହାକୁ ତମେ ମନେ ରଖିଥିବ, ହେଲା, ବା ଖାତାରେ ନୋଟ୍ କରି ଲେଖିବ, କାହିଁକି ନା ଏଇଟା ସବୁ ପରୀକ୍ଷାରେ ପଡ଼ିପାରେ, ଇମ୍ପୋର୍ଟାଣ୍ଟ ଅଟେ। ଯେମିତି କେତେକ ସଜୀବ ପ୍ରାଣୀ ମଧ୍ୟ ଥାନ୍ତି, ଯେମିତି ପଶୁ, ପକ୍ଷୀ, ସାପ, ମାଛ, ବହୁତ ପ୍ରକାର ମାଛ, ବହୁତ ପ୍ରକାର ଗାଈ, ପିଲା ବହୁତ ପ୍ରକାର, ବୁଢ଼ା ବହୁତ ପ୍ରକାର, ଏମିତି ସବୁ ବହୁତ ବହୁତ ଲୋକ ଥାନ୍ତି, ହେଲା। ତ ସେଇଥିପାଇଁ ଏହାକୁ ଗୋଟିଏ ଜାତିର ନାମ ଦିଆଯାଇଛି। ସେମିତି ନିର୍ଜୀବ ପ୍ରାଣୀ ମଧ୍ୟ ଥାନ୍ତି, ଯେମିତି ବହୁତ ବହି, ପର୍ବତ ବି ବହୁତ ଥାନ୍ତି, ସାଗର ବହୁତ ଅଛି, ଗାଁ ବି ବହୁତ ପ୍ରକାର ଗାଁ ଅଛି, ଦେଶ ବି ବହୁତ ପ୍ରକାର ଗାଁ, ସହର, ଲୁଗା, ଏମିତି ସବୁ ବହୁତ ଗୁଡ଼ିଏ ଅଛି, ହେଲା, ଯାହା ଜାତି ବୋଲି ଆମେ କହିଥାଉ। ସେମିତି ଜାତିବାଚକ ଓ ନାମବାଚକ ମଧ୍ୟରେ ବିଶେଷ ପାର୍ଥକ୍ୟ କ'ଣ ଥାଏ ତାହା ବି ଆମେ ଜାଣିବା, ହେଲା। ନାମବାଚକକୁ ବିଶେଷ୍ୟ କାହାକୁ କହିବା ଓ ଜାତିବାଚକ ବିଶେଷ୍ୟ ଆମେ କାହାକୁ କହିବା, କାହିଁକି ନା ଜାତିରେ ବି ନାମ ଅଛି ଓ ନାମରେ ବି ନାମ ଅଛି, ହେଲା। ତ ଚାଲ ଜାଣିବା ଆମେ କେମିତି ଜାଣିବା କାହାକୁ ନାମବାଚକ କୁହାଯାଏ ଆଉ କାହାକୁ ଜାତିବାଚକ କୁହାଯାଏ। ତ ଅନେକ ସମୟରେ ଜାତିବାଚକ ଓ ନାମବାଚକ ବିଶେଷ୍ୟକୁ ହଠାତ୍ ଚିହ୍ନଟ କରିହୁଏ ନାହିଁ। ତ ଉଭୟ ମଧ୍ୟରେ ସାମାନ୍ୟ ସୂକ୍ଷ୍ମ ପାର୍ଥକ୍ୟ ରହିଥାଏ, ହେଲା। ତ ଏହି ପାର୍ଥକ୍ୟକୁ ଯଦି ଆମେ ଜାଣିପାରିବା ତାହେଲେ ଆମେ ଚିହ୍ନଟ ସହଜ ହୋଇପାରିବ। ତ ଚାଲ ଆମେ ଜାଣିନେବା କାହାକୁ କ'ଣ କୁହାଯାଏ। ଯେମିତି ତଅପୋଇ ଛେଲି ଜଗୁଥିଲା। କିଏ ଛେଲି ଜଗୁଥିଲା? ତଅପୋଇ, ହେଲା। ତ ଏଇଟାରେ ଅଛି ଯେମିତି ତଅପୋଇ କ'ଣ କରୁଥିଲା? ଛେଲି ଜଗୁଥିଲା, ହେଲା। ଆଉ ଘରମଣି ଛେଲିଟି ହଜିଗଲା। ତ ଓଡ଼ିଆ ଏକ ସାମ୍ବାଦିକ ଭାଷା। ଏଇଟା ସବୁ ଆମକୁ ଉଦାହରଣ ରୂପରେ ଦିଆଯାଇଛି, ହେଲା। ତ କ ବାକ୍ୟରେ ଯଦି ଦେଖିବା କ'ଣ ଅଛି? ଛେଲି ଗୋଟିଏ ପଶୁ, ହେଲା, ଛେଲି ଗୋଟିଏ ପଶୁ। ତ ଏଇଟା ହେଇଯିବ ଜାତିବାଚକ ବିଶେଷ୍ୟ ନାମ, ହେଲା, କାହିଁକି ନା ଗୋଟିଏ ଜାତିକୁ ବୁଝାଉଛି, ଯେମିତି ଛେଲି। ତ ଛେଲି କ'ଣ ଅଛି? ଛେଲି ତ ଗୋଟିଏ ଜାତିକୁ ନା, ଛେଲି କ'ଣ ଗୋଟିଏ ଅଛି? ବହୁତ ଗୁଡ଼ିଏ ଛେଲି ଅଛି। ଯେମିତି ମଣିଷ ଜାତି ବୋଇଲେ କ'ଣ ବହୁତ ପ୍ରକାର ମଣିଷ ଥାନ୍ତି, ସେମିତି ଛେଲି ବୋଇଲେ ବହୁତ ପ୍ରକାର ଛେଲି ଅଛି, ହେଲା। ସେଇଥିପାଇଁ ଏହାକୁ ଆମେ ଜାତିବାଚକ ବୋଲି କହିପାରିବା। ସେମିତି ଅନେକ ଛେଲି ମଧ୍ୟରୁ ଘରମଣି ଗୋଟିଏ ଅଛି, ଯାହାକୁ ଆମେ ତାର ନାମ ଦେଇଛୁ, ହେଲା, ଘରମଣି ବୋଲି। ଗୋଟିଏ ଛେଲିର ନାମ କ'ଣ ଦିଆଯାଇଛି? ଘରମଣି ବୋଲି କୁହାଯାଇଛି, ହେଲା, ତାଙ୍କର ନାଁ ଦିଆଯାଇଛି ଘରମଣି ବୋଲି ଗୋଟିଏ ଛେଲିର। ତ ତାହାକୁ ଆମେ ନାମବାଚକ ବୋଲି କହିପାରିବା। ବେଲେ ଯଦି ନାମକୁ ଯଦି ବୁଝାଉଥିବ ତାହେଲେ ତାହାକୁ ଆମେ ନାମବାଚକ କହିବା। ଓ ଯଦି ଗୋଟିଏ ଘୋଡ଼ା ଥିବେ ବା ଗୋଟିଏ ଏମିତି ନାମ ଥିବ ଯାହା ବହୁତକୁ କୁହାଯାଇଥାଏ, ଯେମିତି ଛେଲି, ହେଲା। ଛେଲି ତ ଗୋଟିଏ ପ୍ରକାର ଛେଲି ନାହାନ୍ତି, ବହୁତ ପ୍ରକାର ଛେଲିକୁ ନେଇକି ଛେଲି ହୋଇଥାଏ, ହେଲା, ବା ଗୋଟିଏ ସମୁଦାୟ ହୋଇଥାଏ। ତ ତାହାକୁ ଆମେ ଜାତି ବୋଲି କହିପାରିବା। ଯେମିତି ମନୁଷ୍ୟ ତ ଗୋଟିଏ କି ଦୁଇଟି ନାହିଁ, ବହୁତ ପ୍ରକାର ମଣିଷ ଥାନ୍ତି। ତ ତାହାକୁ ଆମେ କ'ଣ କହିବା ବା ମଣିଷକୁ ଆମେ ଯେମିତି ଜାତିବାଚକ ବୋଲି କହିଥାଉ। ହେଲେ ଯେମିତି ନାଁ ଗୋଟେ କହିବା, ଯେମିତି ରମେଶ, ଉମେଶ, ଏଇଟା ଗୋଟେ କ'ଣ ହେବ?
ବା ଗୋଟିଏ ଲୋକର ତାର ନାମକୁ ବୁଝାଉଛି, ତ ତାହାକୁ ଆମେ କ'ଣ କହିପାରିବା? ନାମବାଚକ ବୋଲି କହିପାରିବା, ହେଲା। ତ ଜାତିବାଚକ ବିଶେଷ୍ୟ ପଦ ସମୂହ ଯେମିତି ଶ୍ରେଣୀ, ବର୍ଗ, ଗୋଷ୍ଠୀ ବା ସମଷ୍ଟିବୋଧ ବା ବହୁତ ଲୋକଙ୍କୁ ବୁଝାଇଥାଏ, ତାହାକୁ ଆମେ ଜାତିବାଚକ କହିଥାଉ। ସେମିତି ନାମବାଚକ ବା ସଂଜ୍ଞାବାଚକ ବିଶେଷ୍ୟ କାହାକୁ କୁହାଯାଏ? ଯଦି ସମଜାତିର ଥିବେ ବା ଏକ ନିର୍ଦ୍ଦିଷ୍ଟ ଅଂଶ, ହେଲା, ବା ବହୁତ ଲୋକ ଥିବେ, ତା ଭିତରେ ଗୋଟିଏର ଲୋକର ନାମ ଅଲଗା ଥିବ, ହେଲା, ତା ନାଁକୁ ଆମେ କ'ଣ କହିଥାଉ? ନାମବାଚକ ବୋଲି କହିଥାଉ। ସେମିତି ଆଉ ଆମେ ବହୁତ ଗୁଡ଼ିଏ ଦେଖିଦେବା, ଉଦାହରଣ ଦେଖିଦେଲେ ତମେ ସବୁ ଜାଣିଯିବ, ହେଲା। ଯେମିତି ବହି ଗୋଟିଏ କ'ଣ ଜାତିବାଚକ ବିଶେଷ୍ୟ, କାହିଁକି ନା ବହୁ ବହି ବେଲେ କ'ଣ ଗୋଟେ ଥାଏ କି ବହୁତ ଥାଏ? ଯେମିତି ସାହିତ୍ୟ ବହି, ଭୂଗୋଳ ବହି, ଏମିତି ବିଜ୍ଞାନ ବହି, ବହୁତ ବହି ଥାଏ। ତ ତାହାକୁ ଆମେ ବହି କହିଲେ ଆମେ କ'ଣ ଜାତିବାଚକକୁ ବୁଝିବା। ଲେକିନ ବହି ହିସାବରେ ଗୋଟିଏ ଯଦି ଆମେ ବହିକୁ ଯଦି କହିବା, ଯେମିତି ଭାଗବତ ବହି, ତ ଭାଗବତ ବହି ତ ବହୁତ ନୁହେଁ, ଗୋଟିଏ ହିଁ ଭାଗବତ ବହି ଅଛି, ତ ସେଟାକୁ ଆମେ ନାମବାଚକ କହିପାରିବା, କାହିଁକି ନା ତାର ନାମ ହିସାବରେ। ସେମିତି କବି, କବି ତ ଗୋଟିଏ ନାହାନ୍ତି, ବହୁତ ଗୁଡ଼ିଏ କବି ଅଛନ୍ତି, ସେଇଥିପାଇଁ ଏହାକୁ ଜାତିବାଚକ ବିଶେଷ ବୋଲି କହିପାରିବା। ସେମିତି ନାମବାଚକ ବିଶେଷ କାହାକୁ କହିବା? ଯେମିତି ରାଧାନାଥ, ହେଲା, ରାଧାନାଥ ଗୋଟିଏ କବି ଅଛନ୍ତି, ହେଲା, ଅଟନ୍ତି, ତ ରାଧାନାଥ ଗୋଟିଏ ନାମବାଚକ ହେଇଯିବ। ତ ଭାଷା ବି ବହୁତ ଗୁଡ଼ିଏ ଅଛି ଯାହାକୁ ଜାତିବାଚକ କୁହାଯାଏ, ହେଲେ ଭାଷା ଭିତରେ ଗୋଟିଏ ଓଡ଼ିଆ ଭାଷା ବି ଅଛି, ହେଲା, ଯାହା ଆମେ ନାମବାଚକରେ କହିପାରିବା। ସେମିତି ମନ୍ଦିର ତ ବହୁତ ଅଛି, ହେଲେ ଯଦି ଶ୍ରୀମନ୍ଦିର କହିଦେବା ତାହେଲେ ନାମବାଚକ। ଦେବତା ତ ବହୁତ ଦେବତା ଅଛନ୍ତି, ହେଲେ ଜଗନ୍ନାଥ ନାମବାଚକ ହେଇଯିବ। ସେମିତି ନଦୀ ତ ବହୁତ ଅଛି, ହେଲେ ଋଷିକୁଲ୍ୟା ନଦୀ କହିଲେ ନାମବାଚକ ହେଇଯିବ। ସେମିତି ଯଦି ବହୁତକୁ ବୁଝାଉଥାଏ ତାହାକୁ ଜାତିବାଚକ, ଯଦି ଗୋଟାଏ ଲୋକକୁ ବା ଗୋଟିଏ ଜିନିଷକୁ ବୁଝାଇଥାଏ ତାହାକୁ ନାମବାଚକ। ଏହାକୁ ତମେ ମନେ ରଖିବ। ତ ଜାତିବାଚକ ବିଶେଷରେ ବି, ଆଦର, ଅନାଦର, ନିଶ୍ଚିତ, ଅନିଶ୍ଚିତ, ନିର୍ଦ୍ଦିଷ୍ଟ, ଅନିର୍ଦ୍ଦିଷ୍ଟ ଏମିତି ଅର୍ଥରେ ଟା, ଟି, ଟେ, ଟିଏ, ଟାଏ ଏମିତି ସବୁ ସୂଚକ ପଦ ଲାଗିଥାଏ। ଯେମିତି ପିଲାଟି, ଘରଟା, ବହିଟିଏ, କଥାଟେ, ଗପଟିଏ, ଏମିତି ଟା, ଟିଏ ସବୁ ଲାଗିଥାଏ, ହେଲା। ଯେମିତି ଦେଶଟିଏ, ନଈଟିଏ, ଲୋକଟାଏ, ମଣିଷଟାଏ ଏମିତି ସବୁ ଥାଏ, ଯାହାକୁ ଆମେ ଜାତିବାଚକ ବୋଲି କହିଥାଉ। ଯଦି ତମକୁ ଚିହ୍ନିବାର ଅଛି ତ ଏହାକୁ ତମେ ଦେଖିପାରିବ, ହେଲା। ଯେମିତି ଲାଷ୍ଟରେ ଟି, ଟା, ଟେ, ଟିଏ, ଟାଏ ଏମିତି ଥିଲେ ତମେ ଜାଣିବ ଯେ ସେଇଟା ଜାତିବାଚକ। ସେମିତି ଗୋଟେ ନିର୍ଦ୍ଦିଷ୍ଟ ନାଁକେ ଯଦି ବୁଝାଉଥିବା ବା ପ୍ରାଣୀ ବା ଅପ୍ରାଣୀର ଗୁଣକେ, କାର୍ଯ୍ୟକେ, ରୂପକେ ବୁଝାଉଥିବା, ତାହେଲେ ଆମେ କହିପାରିବା ଯେ ଏଇଟା ଗୋଟିଏ ଜାତିବାଚକ ବୋଲି, ହେଲା। ଏଇଟାକୁ ଯେମିତି ଗୁଣ, କାର୍ଯ୍ୟ, ରୂପ ଏସବୁକୁ ମଧ୍ୟ ଦେଖିଲେ କ'ଣ ହେଇଥାଏ, ସେଠାରେ ନାମବାଚକ ବିଶେଷକୁ ଜାତିବାଚକ ବିଶେଷ ମଧ୍ୟ କୁହାଯାଏ। ଯେମିତି ଗଙ୍ଗାଧର ଓଡ଼ିଶାର କାଳିଦାସ, ହେଲା, ଗଙ୍ଗାଧରକୁ ଓଡ଼ିଶାର କାଳିଦାସ ବୋଲି କୁହାଯାଏ। ସେମିତି ଗଙ୍ଗାଧରକୁ ଆଉ ଯେମିତି ଆନ୍ଧ୍ରରେ ଅଲଗା କୁହାଯାଉଥିବ, ଗଙ୍ଗାକୁ ଆଉ ଅଲଗାରେ, ଯେମିତି ଗଙ୍ଗାକୁ ଆମ ଭାରତରେ କ'ଣ କୁହାଯାଏ, ସରି, ଗଙ୍ଗାକୁ ଆମ ଭାରତରେ ତ ଗଙ୍ଗା ବୋଲି କୁହାଯାଏ, ହେଲା। ହେଲେ ଗଙ୍ଗାକୁ ଆମେ ଯଦି ଦେଖିବା କେନେ ଏଇଟା ବାଂଲାଦେଶରେ, ହେଲା, ବାଂଲାଦେଶର ଗଙ୍ଗାର ନାମ ଅଲଗା ଅଛି, ହେଲା, ନାଇଁ ତ ସେଇ ଗୋଟିଏ ନଦୀ କ'ଣ କୁହାଯାଏ, କ'ଣ ପଦ୍ମିନୀ ନା ପଦ୍ମ କ'ଣ ଗୋଟେ କୁହାଯାଏ, ହେଲା। ତ ଗୋଟିଏ ନାଁକୁ ଯଦି ଅଲଗା ଅଲଗା ହୋଇଥାଏ ଗୋଟିଏ ନଦୀକୁ, ସେଇଥିପାଇଁ ଏହାକୁ ଧରାଯାଏ। ସେମିତି ପ୍ରାଚୀ ନଦୀ ଓଡ଼ିଶାର ଗଙ୍ଗା, ହେଲା, ଓଡ଼ିଶାର ଗଙ୍ଗା କାହାକୁ କୁହାଯାଏ, ଦକ୍ଷିଣ ଗଙ୍ଗା କୁହାଯାଏ ବା ଉତ୍ତର ଗଙ୍ଗା କାହାକୁ କୁହାଯାଏ, ଏମିତି ବହୁତ ଅଛି। ବା ଗୋଟିଏ ଗଙ୍ଗା ହେଲେ ବହୁତ ଲୋକକୁ ବୁଝାଉଛି। ଯେମିତି ଗୋଟିଏ ମନୁଷ୍ୟର ନାମ କ'ଣ ଖାଲି ଗୋଟିଏ ନଥାଏ କି, ଯେମିତି ରମେଶ, ତ ରମେଶ ତ ଗୋଟିଏ ପିଲାର ନାଁ ନଥାଏ, ଯେମିତି ରମେଶ ବହୁତ ଗୁଡ଼ିଏ ଲୋକଙ୍କର ନାଁ ଥାଏ, ତ ରମେଶ କ'ଣ ହେଇଯିବ? ଯଦି ବହୁତ ଲୋକଙ୍କର ନାଁ ଥାଏ ରମେଶ, ତାହେଲେ ସେଇଟା ହେଇଯିବ ଜାତିବାଚକ, ହେଲା। ଆଉ ଯଦି ଗୋଟିଏ ମଣିଷର ଯଦି ନାଁ ଥିବ ରମେଶ, ତାହେଲେ ତାହା ହେଇଯିବ ନାମବାଚକ। ତାପରେ ଆମେ ଦେଖିଦେବା ବସ୍ତୁବାଚକ ବିଶେଷ ବିଷୟରେ ଜାଣିବା। ଆଉ ତ ବସ୍ତୁ ବୋଲେ ତ ତମେ ଜାଣୁଥିବ, ହେଲା, ସୁନା, ତମ୍ବା, ମାଟି, ପଥର, ପାଣି ଏସବୁକୁ ଆମେ କ'ଣ କହିଥାଉ? ବସ୍ତୁବାଚକ ବୋଲି କହିଥାଉ। ତ ଯାହା ଦେଖିପାରୁ ଆମେ ବା ଛୁଇଁ ପାରୁ, ସେଭଳି ପଦାର୍ଥକୁ ଭାଙ୍ଗିଲା ପରେ ବି ତାହାର ସର୍ବନିମ୍ନ ଅଂଶ ବି ସେଇ ମୂଳ ରୂପରେ ଚିହ୍ନାଯାଏ, ତାକୁ ବସ୍ତୁ ବୋଲି କହିଥାଉ, ହେଲା। ବସ୍ତୁ ବୋଲିଲେ ଆମେ କ'ଣ କହିଥାଉ? ଆଉ ଗୋଟିଏ ବି ଜିନିଷ, ହେଲା, ବସ୍ତୁ ଭଲ ଭାବରେ ତମେ ବୁଝିପାରିବ। ଯେମିତି ସୁନା କେବେ ବି ତମ୍ବା ହୁଏନି କି ମାଟି ହୁଏନି, ହେଲା। ସୁନାକୁ ତମେ ଯେତେ ବି ଖଣ୍ଡ ଖଣ୍ଡ କରିଦିଅ, ତା ସୁନା ହିଁ ବା ତାହାକୁ ଆମେ ସୁନା ହିଁ କହିବା, ହେଲା। ତାହାକୁ ଆମେ ତମ୍ବା କହିବାନି କି ମାଟି କହିବାନି। ତ ଯେଉଁଟାକୁ ଭାଙ୍ଗିଦେଲେ ମଧ୍ୟ ସେଇ ନାଁ ହିଁ ଥାଏ, ତାହାକୁ ଆମେ ବସ୍ତୁବାଚକ ବିଶେଷ୍ୟ ବୋଲି କହିଥାଉ। ଯେମିତି ଆଗ ପାହାଡ଼ ନଥିବ କି ବସିବାକୁ ପଥର ନଥିବ ଆଉ ଝରଣାରେ ପାଣି ନଥିବ। ଯେମିତି ଦୁଇଟିରେ ସୁନା, ତମ୍ବା, ମାଟି, ପଥର, ପାଣି, ଏଇଟା ଗୋଟେ ଗୋଟେ କ'ଣ ବସ୍ତୁ। କାହିଁକି ନା ପାଣିକୁ ଯେତେ କମ୍ କଲେ ମଧ୍ୟ ସେଇଟାକୁ ଆମେ ପାଣି କହିବା, ପଥରକୁ ଯେତେ ଫଟାଇଲେ ମଧ୍ୟ ପଥର କହିବା, ମାଟିକୁ ଯେତେ ଅଲଗା କଲେ ମଧ୍ୟ ମାଟି କହିବା, ସେମିତି ସୁନାକୁ ଯେତେ ଭାଙ୍ଗିଲେ ମଧ୍ୟ ସୁନା ହିଁ କହିବା। ତ ଯେଉଁଟାକୁ ଭାଙ୍ଗିଦେଲେ ମଧ୍ୟ, ଯେମିତି କରିଦେଲେ ମଧ୍ୟ, ଅଲଗା କରିଦେଲେ ମଧ୍ୟ ଯେଉଁଟା ସେଇ ନାଁ ହିଁ ଥାଏ, ହେଲା, ତାହାକୁ ଆମେ ବସ୍ତୁବାଚକ ବୋଲି କହିବା, ଅଲଗା ଜିନିଷ କହିବା ନାହିଁ। ତାହାକୁ ଆମେ ବସ୍ତୁବାଚକ ବିଶେଷ୍ୟ ବୋଲି କହିଥାଉ। ତ ବାକ୍ୟରେ ଯେଉଁ ପଦ, ଏଇଟା ବି ତମେ ମନେ ରଖିଥିବ, ମୁଁ କହୁଥିଲି ଯାହାକୁ କୁହାଯାଏ ଲାଷ୍ଟରେ ଥିବ ତାହାକୁ ତମେ ମନେ ରଖିଥିବ, ହେଲା। ଏଇଟା କୁହାଯାଇଅଛି ଯେମିତି ବାକ୍ୟରେ ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ବସ୍ତୁର ନାମକୁ ବୁଝାଇଥାଏ ତାହାକୁ ଆମେ ବସ୍ତୁବାଚକ ବୋଲି କହିଥାଉ, ହେଲା, ବସ୍ତୁବାଚକ ବିଶେଷ୍ୟ ବୋଲି। ତ ମନେ ରଖିବାର ଏଇଟା ଯେ ବସ୍ତୁବାଚକ ବିଶେଷ୍ୟ ବି ବସ୍ତୁବାଚକ ଶବ୍ଦକୁ ନେଇ ହିଁ ଅନେକ ସମୟରେ ଜାତିବାଚକ ବିଶେଷ୍ୟ ପରି ଦେଖାଯାଏ ଓ ଜାତିବାଚକ ବିଶେଷ୍ୟ ମଧ୍ୟ ବସ୍ତୁବାଚକ ବିଶେଷ୍ୟ ପରି ଜଣାପଡ଼େ। ତ ଚାଲ ଆମେ ଜାତିବାଚକ ବିଶେଷ୍ୟ କାହାକୁ କହିବା ଓ ବସ୍ତୁବାଚକ ବିଶେଷ୍ୟ କାହାକୁ କହିବା ତା ବିଷୟ ଆମେ ଭଲ ଭାବରେ ଜାଣିନେବା, ହେଲା, ବା ଦୁଇଟିର ପାର୍ଥକ୍ୟ କ'ଣ ଜାଣିନେବା। ଯେମିତି ଏଇଟାରେ ଅଛି ତମେ ଦେଖିପାରୁଥିବ, ଯେମିତି କାଠ, ହେଲା। କାଠକୁ ମୁଁ ପ୍ରଥମେ କହିଥିଲି ବସ୍ତୁକୁ କ'ଣ କରାଯାଏ, ଯେତେ କାଟିଲେ ମଧ୍ୟ ଜଣ କଲେ ମଧ୍ୟ ସେଇଟା ହିଁ ଥିବ। ଯେମିତି କାଠ, ହେଲା, କାଠକୁ ଆମେ ଯେତେ ଖଣ୍ଡ କଲେ ମଧ୍ୟ କ'ଣ କହିବା, ତାହାକୁ ଆମେ କାଠ ହିଁ କହିବା, ଅଲଗା ତ କହିବାନି। ସେଇଥିପାଇଁ ଏହାକୁ ଆମେ ବସ୍ତୁବାଚକ କହିଥାଉ, କାହିଁକିନା କାଠକୁ ଯେତେ କାଠ ଛୋଟ ଛୋଟ କରିଦେଲେ ମଧ୍ୟ ତାକୁ କାଠ ହିଁ କହିବା। ସେମିତି ଜାତିବାଚକ ବିଶେଷ୍ୟରେ କ'ଣ ହେଇଯିବ, କାଠକୁ ଆମେ ଚୌକି ତିଆରି କରୁ, ହେଲା। ତ ଚୌକି କ'ଣ, ଚୌକିକୁ ଆମେ ଯଦି ଫାଲ ଫାଲ ଯଦି କରିଦେବା ତାହେଲେ କ'ଣ ଆମେ ତାହାକୁ ଚୌକି କହିବା କି ନାହିଁ? ତ ଏହାର ପରିବର୍ତ୍ତନ ହେଇଯାଉଛି, ହେଲା। ତ ସେଥିପାଇଁ ଏହାକୁ ଆମେ ଜାତିବାଚକ ବିଶେଷ୍ୟ କହିପାରିବା। ସେମିତି ସୁନା, ସୁନାକୁ ଆମେ ଯେତେ ଖଣ୍ଡ ଖଣ୍ଡ କଲେ ମଧ୍ୟ ତାକୁ ସୁନା ହିଁ କହିବା। ହେଲେ ଯଦି ଆମେ ହାରକୁ ଯଦି ଖଣ୍ଡ ଖଣ୍ଡ କରିଦେବା ତାହେଲେ କ'ଣ ହେଇଯିବ, ତାହାକୁ ଆମେ ହାର କହିପାରିବା ନାହିଁ। ତ ଯେଉଁଟାକୁ ଖଣ୍ଡ ଖଣ୍ଡ କରିଦେଲେ ତାର ନାଁ ଅଲଗା ହେଇଯାଏ ବା ଚେଞ୍ଜ ହେଇଯାଏ, ତାହାକୁ ଆମେ ଜାତିବାଚକ କହିବା। ଆଉ ଯେଉଁଟାକୁ ଆମେ ଚେଞ୍ଜ କରିପାରୁନାହୁଁ, ତମେ ଜଣ ବି କରିନିଅ, ଯେମିତି କାଠକୁ ଯଦି ଖଣ୍ଡ ଖଣ୍ଡ କରିଦେବା ବା ସୁନାକୁ ଯଦି ଯେମିତି ଅଲଗା ଅଲଗା ବା ଖଣ୍ଡ ଖଣ୍ଡ କରିଦେବା, ତାହାକୁ ମଧ୍ୟ ବସ୍ତୁବାଚକ କହିପାରିବା, ହେଲା। ବା ଯେଉଁଟାକୁ ଖଣ୍ଡ ଖଣ୍ଡ କରିଦେଲେ ମଧ୍ୟ ସେମିତି ହିଁ ଥାଏ, ତାହାକୁ ବସ୍ତୁବାଚକ। ଆଉ ଯେଉଁଟାକୁ ଖଣ୍ଡ ଖଣ୍ଡ କରିଦେଲେ ତାହାର ନାମ ପରିବର୍ତ୍ତନ ହୋଇଥାଏ। ଯେମିତି ଚୌକିକୁ ଆମେ ଯଦି ଖଣ୍ଡ ଖଣ୍ଡ କରିଦେବା ତାହେଲେ କାଠ ହୋଇଯିବ। ଯେମିତି ହାରକୁ ଯଦି ଖଣ୍ଡ ଖଣ୍ଡ କରିଦେଲେ ତାହାର କ'ଣ ହେଇଯିବ, ସୁନା ହେଇଯିବ। ତ ଏଇଟାର ତାର ନାଁ ଚେଞ୍ଜ ହେଇଯାଉଛି, ହେଲା, ଜାତିର। ଆଉ ବସ୍ତୁବାଚକର କେବେ ବି ତାର ନାଁ ଚେଞ୍ଜ ହେଇବ ନାହିଁ। ଏବେ ଜାଣିପାରିଥିବ ଯେ ବସ୍ତୁବାଚକ ଆଉ ଜାତିବାଚକ ବିଶେଷ ବିଷୟରେ କ'ଣ ଫରକ ବା ପାର୍ଥକ୍ୟ କ'ଣ। ଯେମିତି ଏହିପରି ଅଛି, ଯେମିତି ଲୁହାକୁ ଆମେ କ'ଣ କରିପାରିବା, କବାଟ କରିପାରିବା, ରୂପାକୁ ଚୁଡ଼ି, ପଥର ମୂର୍ତ୍ତି, ମାଟି କଣ୍ଢେଇ, ବହି କାଗଜ, ଏମିତି, ହେଲା। ତାପରେ ଗୁଣବାଚକ ବିଶେଷ ଅଛି। ତ ମଣିଷ କପୋତ ଠାରୁ ନିରୀହତା, ମୟୂର ଠାରୁ ସୌନ୍ଦର୍ଯ୍ୟ ଆଉ କୋଇଲି ଠାରୁ ମଧୁରତା ଶିକ୍ଷା କରୁ। ତ ଗୁଣବାଚକ ବୋଇଲେ ତମେ କ'ଣ ବୁଝିଥାଅ, ତାର ଅବସ୍ଥା। ଗୁଣବାଚକକୁ ଆମେ ଅବସ୍ଥାବାଚକ ବି କହିଥାଉ, ହେଲା। ତମେ ମନେ ରଖିଥିବ, ପରୀକ୍ଷାରେ ପଡ଼ିପାରେ ଯେ ଗୁଣବାଚକ ବିଶେଷ୍ୟର ଅନ୍ୟ ନାମ କ'ଣ? ତ ତମେ କହିବ ଅବସ୍ଥାବାଚକ ବୋଲି କହିପାରିବ, ଅବସ୍ଥାବାଚକ ବିଶେଷ୍ୟ ତାର ଅନ୍ୟ ନାମ। ତ ମଣିଷ କପୋତ ଠାରୁ ନିରୀହତା, ହେଲା। ନିରୀହତା ଗୋଟେ କ'ଣ, ଗୋଟିଏ ଗୁଣକୁ ବୁଝାଉଛି, ହେଲା। ଯେମିତି ସୌନ୍ଦର୍ଯ୍ୟ, ମଧୁରତା, ସତ୍ୟ, ସତ୍ୟ କହିବା କ'ଣ ଗୋଟିଏ ଗୁଣ। ସେମିତି ଚାଞ୍ଚଲ୍ୟ କରିବା, ଶାନ୍ତି ରଖିବା, ମୈତ୍ରୀ, ସମତା, ଶୈଶବ, ଯୌବନ ହେବା, ବାର୍ଦ୍ଧକ୍ୟ ହେବା, ଦୁଃଖ ହେବା, ସୁଖ ହେବା, ଏଇଟା ଗୋଟେ ଗୋଟେ ମଣିଷର ଗୁଣ, ହେଲା। ଯେମିତି ଦରିଦ୍ର ହେଇଯିବାଟା ଗୋଟିଏ ଗୁଣ, ନିରକ୍ଷରତା ହେଇଯିବା ଗୋଟିଏ ଗୁଣ, ବେଲେ ଏଇଟାକୁ ଆମେ ଗୁଣବାଚକ କହିପାରିବା, ହେଲା। ତ ଉପରେ ଯେମିତି ଆମେ ଦେଖିଲୁ ନିରୀହତା, ସୌନ୍ଦର୍ଯ୍ୟ, ମଧୁରତା, ଚଞ୍ଚଳ, ସତ୍ୟ, ଶାନ୍ତି, ମୈତ୍ରୀ, ସମତା, ଏସବୁକୁ ଆମେ ଗୋଟିଏ ଗୁଣ ବା ଭାବ ବୋଲି ଆମେ କହିପାରୁ। ସେମିତି ଶୈଶବ, ଯୌବନ, ବାର୍ଦ୍ଧକ୍ୟ, ଦୁଃଖ, ସୁଖ ଏମିତି ସବୁ ବି ଅଛି, ଏହାକୁ ମଧ୍ୟ ଆମେ ଅବସ୍ଥା ବୋଲି କହିପାରିବା। ତ ଦୁଇଟା ଆମେ ଜାଣିପାରିଲୁ, ଗୋଟିଏ ହେଉଛି କ'ଣ ଗୁଣ, ଆଉ ଗୋଟେ ହେଉଛି ଅବସ୍ଥା ହେଲା। ଏଇ ଦୁଇଟିକୁ ବି ଆମେ ଅବସ୍ଥା ବା ଏଇଟା ତମ ଗୁଣବାଚକ ଅଥବା ଅବସ୍ଥାବାଚକ ବୋଲି କହିଥାଉ ହେଲା। ଯେମିତି ଅବସ୍ଥା ଆଉ ତାପରେ ଆମେ ଏଇ ଦୁଇଟା ବି ଦେଖିନେବା ଯେ କାହାକୁ ଆମେ ଗୁଣବାଚକ କହିଥାଉ ଆଉ କାହାକୁ ଆମେ ଅବସ୍ଥାବାଚକ କହିଥାଉ ହେଲା। ଯେମିତି ମୁଁ ଏବେ କହିଲି, ଯେମିତି ନିରୀହତା ଗୋଟେ କ'ଣ ସୌନ୍ଦର୍ଯ୍ୟ ଗୋଟେ ଗୁଣ, ମଧୁରତା, ଚଞ୍ଚଳ, ସତ୍ୟ, ଶାନ୍ତି, ଏଇଟା ତ କ'ଣ ଏଇଟା ଆମ ଗୁଣବାଚକ ହେଲା, କାହିଁକିନା ଏଇଟା ସବୁ ମନୁଷ୍ୟରେ ଥାଏ, ତାକୁ ଆମେ ଏହାକୁ ଗୁଣବାଚକ ବୋଲି କହିପାରିବା। ହେଲେ ଅବସ୍ଥାବାଚକ ହେଲା ମଣିଷର କ'ଣ ଅବସ୍ଥା ଥାଏ ଏମିତି, ଯେମିତି ଶୈଶବ ହେଲା, ଛୋଟ ଦିନ, ଯୌବନ ଦିନ, ବୁଢ଼ାବୁଢ଼ୀ ଦିନ, ଯେମିତି ବାର୍ଦ୍ଧକ୍ୟ, ଦୁଃଖ ଦିନ, ଦୁଃଖ କେବେ ହୋଇଥାଏ, କେବେ ସୁଖ ହୋଇଥାଏ, କେବେ ଦରିଦ୍ର ହୋଇଥାଉଁ, କେତେ ଲୋକ ଅଛନ୍ତି ନିରକ୍ଷରତା ଥାଏ, ଏଇଟା ସବୁ ଆମ ଅବସ୍ଥା ହେଲା। କେମିତି ଆମର ଅବସ୍ଥା ଥାଏ, ଯେମିତି ଯୌବନ ଅବସ୍ଥା ଥାଏ, ବାର୍ଦ୍ଧକ୍ୟ ଅବସ୍ଥା ଥାଏ, ଦୁଃଖ ଅବସ୍ଥାରେ ଥାଉଁ ଆମେ, ସୁଖ ଅବସ୍ଥାରେ ମଧ୍ୟ ଥାଉଁ, ଦରିଦ୍ର ଅବସ୍ଥାରେ ମଧ୍ୟ ଥାଉଁ, ଏହାକୁ ଆମେ ଅବସ୍ଥା ବୋଲି କହିପାରିବା। ତ ଏଠାରେ ଅଛି କୁହାଯାଏ, ଏହାକୁ ତମେ ମନେ ରଖିଥିବ, ବାକ୍ୟର ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଗୁଣକୁ ବୁଝାଉଥିବା ବା ଅବସ୍ଥାର ନାମକୁ ବୁଝାଇଥାଏ, ତାହାକୁ ଆମେ ଗୁଣବାଚକ ଅଥବା ଅବସ୍ଥାବାଚକ ବିଶେଷ୍ୟ ବୋଲି କହିଥାଉ। ତ ଆମେ ତାପରେ ଜାଣିବା କ୍ରିୟାବାଚକ ବିଶେଷ୍ୟ ବିଷୟରେ। କ୍ରିୟାବାଚକ ବିଶେଷ୍ୟ ବୋଲେ କ'ଣ, ଯୋଉଟା କ୍ରିୟା ଥିବ ହେଲା, ଯେମିତି ଖାଉଛି, ପିଉଛି, ଏମିତି। ଯେମିତି ସତ୍ୟ ଖାଇଲା, ଖାଇଲା ଗୋଟେ କ'ଣ କ୍ରିୟା, ଖେଲୁଛନ୍ତି, ପଢ଼ିଲେ, ଖାଇବାଟା, ଖେଳ, ପଢ଼ା, ଏସବୁ କ'ଣ ଗୋଟିଏ ଗୋଟିଏ କ୍ରିୟା ହେଲା। ଆମେ ଯାହାକୁ ଆମେ ଯେଉଁ ଜିନିଷ ବି କରୁଛୁ ତାକୁ ଆମେ କ୍ରିୟା କହିଥାଉ, ଜଣ ବି ତମେ ଯୋଉଟା ବି କରିଥାଅ ହେଲା। ତାପରେ ଆଉ ଦେଖିଦେବା କ'ଣ କ'ଣ ଅଛି। ଏଇଟା ଗୋଟେ ଅଛି ସାଧ୍ୟ କ୍ରିୟା ହେଲା। ତ ବାକ୍ୟର ଯେଉଁ ପଦ କାର୍ଯ୍ୟ ସାଧନର କଥାଟି ସୂଚିତ କରିଥାଏ ତାହାକୁ ଆମେ କ୍ରିୟାପଦ ଭାବରେ ବ୍ୟବହାର କରିଥାଉ, ଏହାକୁ ଆମେ ସାଧ୍ୟ କ୍ରିୟା ମଧ୍ୟ କହିଥାଉ। ଯେମିତି ସାଧ୍ୟ କ୍ରିୟା ବୋଲେ କ'ଣ, ଯେମିତି ଆମେ ପଢ଼ିଥାଉ, ପଢ଼ିବ, ପଢ଼ିଛି, ପଢ଼ିଲା, ପଢ଼ୁ, ପଢ଼ି ପଢ଼ିବା, ଆମେ କିଛି ଗୋଟେ ଯଦି କରୁଛୁ ତାହେଲେ ଆମେ ସାଧ୍ୟ କ୍ରିୟା କହିପାରିବା। ଆଉ ଯେମିତି ଆଉ ଗୋଟେ ଅଛି କରି କରି, ଖାଇ, ଶୋଇ, ନେଇ, ଦେଖି, ଏସବୁ ସାଧ୍ୟ କ୍ରିୟା ବୋଲି ମଧ୍ୟ କହିଥାଉ। ଏସବୁ ଗୋଟିଏ ଗୋଟିଏ ସାଧ୍ୟ କ୍ରିୟା ହେଲା। ତାପରେ ଅଛି ଆଉ ଗୋଟିଏ ଦେଖିଦେବା କ୍ରିୟାବାଚକ କାହାକୁ କୁହାଯାଏ ଲେଖା ହେଇଛି। ତ ବାକ୍ୟରେ ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ଯଦି କ୍ରିୟା କରୁଛି ବା କାମ କରୁଛି ବା କିଛି କାର୍ଯ୍ୟକୁ ବୁଝାଉଛି ହେଲା, କିଛି କାମକୁ ଯଦି ବୁଝାଉଛି ତାହେଲେ ଆମେ ତାହାକୁ କ୍ରିୟାବାଚକ ବିଶେଷ୍ୟ ବୋଲି କହିପାରିବା। ତ ଆଉ ଗୋଟେ କ୍ରିୟାପଦର ମୂଳ ପ୍ରକୃତି ଧାରାକୁ ଗୋଟେ ଜାତ ହୋଇଥାଏ ତାହାକୁ ଆମେ କ୍ରିୟାଜ ବିଶେଷ୍ୟ ବୋଲି ମଧ୍ୟ କହିଥାଉ। ତ ଏହା ଏଠି ଇମ୍ପୋର୍ଟାଣ୍ଟ ନାହିଁ ହେଲା, ମେନ୍ଟା ହେଉଛି କ୍ରିୟାବାଚକ ବିଶେଷ୍ୟ କାହାକୁ କୁହାଯାଏ। ତାପରେ ଆମେ କ'ଣ କ'ଣ ଜାଣିଲୁ ଏଇଟା ଲେଖା ହେଇଛି, ଆଉ ଦେଖିଦେବା କ'ଣ। ତ କ୍ରିୟାର ମୂଳ ଧାତୁରେ ବା ମୂଳ କ୍ରିୟାରେ ଇବା, ଆ, ଏଇ, ଅଣା, ଅନ୍, ତି ଏଇସବୁ ଯଦି ଲାଷ୍ଟ ଯଦି ଥିବ ହେଲା ମୂଳ କ୍ରିୟା ରୂପରେ ହେଲା, ତ ତାହେଲେ ଆମେ ତାକୁ କ୍ରିୟାବାଚକ ବିଶେଷ୍ୟ ବୋଲି କହିପାରିବା। ଆଉ ମୁଁ ତ ତମକୁ କହିଦେଇଛି ଯେଉଁଟା କାମରେ ଲାଗିବ ବା ଯିଏ କାମ କରିଥାଏ ତାହାକୁ ଆମେ ଯେଉଁ ବି କାମ ହଉ ହେଲା ତାହାକୁ ଆମେ କ୍ରିୟାବାଚକ ବିଶେଷ୍ୟ ବୋଲି କହିପାରିବା। ତାପରେ ଆସ ଆମେ ମନେ ରଖିବା ଯେ କ୍ରିୟାବାଚକ ବିଶେଷ୍ୟ ଆଉ ଜାତିବାଚକ ବିଶେଷ୍ୟରେ କ'ଣ ଫରକ ଅଛି। ତ ଏଇଟା ଆମେ ଦେଖିପାରୁଥିବା ଯେ ଖେଳ ହେଲା, ଖେଳ ବେଲେ ଆମେ କିଛି ଗୋଟେ ଖେଳିଥାଉ ହେଲା, ଯାହାକୁ ଆମେ କ୍ରିୟା କହିଥାଉ, ତ ଏହାକୁ ଆମେ କ୍ରିୟାବାଚକ କହିଥାଉ। ସେମିତି ଜାତି ବେଲେ କ'ଣ ଖେଳାଳି ହେଲା, ଯିଏ ଖେଳିଥାଏ ତାହାକୁ ଆମେ ଖେଳାଳି କହିଥାଉ, ତ ଏହାକୁ ଆମେ ଜାତିବାଚକ କହିପାରିବା। ସେମିତି ପଢ଼ା, ପଢ଼ିବା ତ ଗୋଟିଏ କ'ଣ କ୍ରିୟା, କାହିଁକିନା ଆମେ ପଢ଼ିଥାଉ, ତ ଯିଏ ପଢ଼ୁଛି ତାକୁ ଆମେ କ'ଣ କହିପାରିବା, ଜାତିବାଚକ ବୋଲି କହିପାରିବା, କାହିଁକିନା ଗୋଟିଏ ଜଣ ତ ପଢ଼ୁଛି। ଆଉ ନାଇଁ, ଜାତିବାଚକ ବୋଇଲେ ବହୁତ ଲୋକ ପଢ଼ୁଛନ୍ତି ହେଲା, ତାହାକୁ ଆମେ ପଢ଼ାଳି ଯାହାକୁ କହୁଛୁ ତାକୁ ଜାତିବାଚକ, କାହିଁକିନା ଯଦି ଗୋଟିଏ ଜଣ ଯଦି ପଢ଼ିବ ତାହେଲେ ତାହାକୁ ଆମେ ନାମବାଚକ କହିପାରିବା ହେଲା। ତାପରେ ଆମେ ଜାଣିବା ସର୍ବନାମ ପଦ ବିଷୟରେ। ଆଉ ତ ସର୍ବନାମ କାହାକୁ କୁହାଯାଏ, ଯାହାର ନାମକୁ ଛାଡ଼ିକି ଅଲଗା ଥିବ। ଯେମିତି ମଧୁ ଜୀବନ ସାରା ସତ କହିଛି, ଏବେ ମଧୁ ସତ ହିଁ କହିବ। ସନା ଭାଇ ଗାଲୁଆ ଓ ମୂର୍ତ୍ତ, ତା ସାନ ଭାଇ ସନା ପରି ଭାରି ଗାଲୁଆ ଓ ଧୂର୍ତ୍ତ ନୁହେଁ। ଏମିତି ସବୁ ଦେଖିପାରୁଥିବ କ ସ୍ତମ୍ଭରେ ଓ ଖ ସ୍ତମ୍ଭରେ ହେଲା। ତ କ ସ୍ତମ୍ଭରେ କ'ଣ ଅଛି ଆଉ ଖ ସ୍ତମ୍ଭରେ କ'ଣ ଅଛି ଦେଖିଦେବା। ଯେମିତି ପ୍ରଥମରେ ଅଛି ମଧୁ ହେଲା, ମଧୁ ଜୀବନ ସାରା ସତ କହିଛି ହେଲା। ତ ମଧୁ ହିଁ ସତ କହିବ। ତ ଏଠାରେ କ ସ୍ତମ୍ଭରେ କ'ଣ ଅଛି? ପ୍ରତ୍ୟେକ ବାକ୍ୟ ଓ ଖ ସ୍ତମ୍ଭର ପ୍ରତ୍ୟେକ ବାକ୍ୟରୁ ମିଶାଇଲେ ଆମେ ଦେଖିବା ଯେ ଉଭୟର ଭାବାର୍ଥ ସମାନ ଅଛି, ହେଲେ ଦୁଇଟି ସମାନ ଭାବାର୍ଥ ଅଲଗା ଅଛି। ଯେମିତି ମଧୁ ଜୀବନ ସାରା ସତ କହିଛି, ତ ସାନ ଭାରି ଗାଲୁଆ ହେଲା। ମଧୁକୁ ଆମେ କ'ଣ କହିପାରିବା ବେଳେ ଗୋଟିଏ ନାମ ଜାଗାରେ ଯଦି ଆଉ ଗୋଟିଏ ଜିନିଷକୁ ବା ଗୋଟିଏ ଅଲଗା ଲେଖିଦେବା, ତାହେଲେ ତାକୁ ଆମେ ସର୍ବନାମ ବୋଲି କହିବା। ତମକୁ ମୁଁ ଉଦାହରଣ ସହ ଭଲ ଭାବରେ ବୁଝେଇ ପାରିବି ହେଲା। ଏଇଟା ଦେଖିଦେବା। ଯେମିତି ହେଲା, ଯେଉଁ ପଦ ବାକ୍ୟରେ ଅନ୍ୟ ଏକ ବା ଏକାଧିକ ନାମ ବାଚକ ପଦ ଥିବ ବା ବାକ୍ୟ ଖଣ୍ଡ ବାକ୍ୟରେ ବିକଳ୍ପରେ ବ୍ୟବହୃତ ହୁଏ, ତାହାକୁ ସର୍ବନାମ କୁହାଯାଏ। ଯେମିତି ମୁଁ କହିବି ରୋହିତ ହେଲା, ରୋହିତ ଗୋଟିଏ କ'ଣ ନା, ତ ମୁଁ ରୋହିତ ଜାଗାରେ କ'ଣ କରିପାରିବି? ତୁ ବି କହିପାରିବି ହେଲା। ରୋହିତ ଜାଗାରେ ଯଦି ମୁଁ କହୁଛି ରମେଶ କହୁଛି ହେଲା, ରମେଶ, ରମେଶ ହେଲା, ଏଇଟା ରମେଶ, ଆଉ ମୁଁ ଏଇଟା ଲେଖିଦେବି ତୁ। ତ ଯଦି ରମେଶ ଗୋଟିଏ କ'ଣ ନାମବାଚକ ଶବ୍ଦ ହେଲା, କ'ଣ ନାମବାଚକ କହିପାରିବା ଆମେ। ତ ସର୍ବନାମ ଆମେ କାହାକୁ କହିଥାଉ? ଯଦି ନାଁ ଜାଗାରେ ଯଦି ଆମେ ନାଁ ନ ଲେଖି ତାହାକୁ ଯଦି ଆମେ ତୁ କହୁଛୁ ହେଲା, ତ ରମେଶକୁ ମୁଁ ରମେଶ ନ ଡାକିକି ତୁ ବୋଲି ଯଦି କହୁଛି, ତାହେଲେ ତାହାକୁ ଆମେ ସର୍ବନାମ ବୋଲି କହିପାରିବା। ରମେଶ ବୋଇଲେ ଯାହାକୁ ଆମେ କହୁଛୁ, ତୁ ବୋଇଲେ ବି ତାହାକୁ ହିଁ କହୁଛୁ, ସେଇ ପିଲାକୁ ହିଁ କହୁଛୁ। ତ ରମେଶକୁ ଯଦି ଆମେ ଅଲଗା କହୁଛୁ, ତେଣୁ ବି ସେ ରମେଶ ହିଁ ବୁଝୁଛି, ତାହେଲେ ଆମେ ତାକୁ ସର୍ବନାମ କହିବା। ବା ନାମ ଜାଗାରେ ଯଦି ଆମେ ଅଲଗା କୌଣସି ଗୋଟିଏ ଲଗାଇଦେବା, ଯେମିତି ପଦରେ ବା ବାକ୍ୟ ବା ଖଣ୍ଡ ବାକ୍ୟରେ ଯଦି ରମେଶ ଜାଗାରେ ଯଦି ଆମେ ଗୋଟିଏ ବିକଳ୍ପ ବାକ୍ୟ ଯଦି ଲଗାଇଦେବା, ତାହେଲେ ତାକୁ ଆମେ ସର୍ବନାମ ବୋଲି କହିବା। ତ ନାଁ ନ ଲେଖିକି ଆମେ କ'ଣ କରିପାରିବା? ତାକୁ ଆମେ ଯେମିତି ଏଇଟାରେ ଅଛି ହେଲା, ସର୍ବନାମର ପ୍ରକାରଭେଦ ବିଷୟରେ ପ୍ରଥମେ ଦେଖିଦେବା, ତାପଛେ ଆମେ ସବୁ ବିଷୟରେ ଜାଣିପାରିବା। ତ ଏଇଟାରେ କ'ଣ ଅଛି ଦେଖିଦେବା ପ୍ରଥମେ। ତ ଚାଲ ମନେ ରଖିବା ଅଛି, ତ ପ୍ରଥମେ ଏଇଟା ଦେଖିଦେବା ହେଲା। ଯେମିତି ଆମେ ଓଡ଼ିଆ ଭାଷାରେ କ'ଣ କହିଥାଉ? ମୁଁ, ତୁ, ସେ, ଆମେ, ଆପଣ, ଆପଣ। ତ ଆମେ କ'ଣ ନାଁ ଡାକୁ କି ସବୁ କର ନାହିଁ। ତ ଆମେ କହିଥାଉ ଯେ ମୁଁ, ନିଜ ନାଁ ଧରିବାକୁ ପଡ଼ିନଥାଏ ହେଲା। ତୁ କହୁଛୁ ତ ତାର ନାଁ ବି କହିବାକୁ ପଡ଼ୁନାହିଁ। ତ ଆମେ ଯେଉଁ ନାମ ବଦଳରେ ଯଦି ଆମେ କହିବା କିଏ, ନିଜ, ଆପଣା, କେମିତି ଅଛନ୍ତି, କୌଣସି, ତୁ କିଏ, ଯାହା କର, ଯିଏ କର, ସିଏ କରୁ, ଏଇଟାକୁ ଆମେ ଯଦି ଲଗାଇବା ତାହେଲେ ତାକୁ ସର୍ବନାମ ବୋଲି କହିପାରିବା। ସର୍ବ କହିଲେ ଆମେ ସବୁକୁ ବୁଝିଥାଉ ଓ ନାମ କହିଲେ ସବୁ ନାମକୁ ହିଁ ବୁଝେଇଥାଉ ହେଲା, ତାକୁ ସର୍ବନାମ ବୋଲି କୁହାଯାଏ। ତ ସର୍ବନାମର ପ୍ରକାରଭେଦ ବିଷୟ ଜାଣିବା। ତ ଆମେ ଆଗରୁ ପଢ଼ିଛେ ଯେ ପ୍ରାଣୀବାଚକ, ଅପ୍ରାଣୀବାଚକ ଆମ ଭାଷାରେ ବିଶେଷ ପଦ ପ୍ରଚଳିତ ହୋଇଅଛି। ତ ସର୍ବନାମ ଯଦି ବିଶେଷ ପଦର ଏକ ବିକଳ୍ପ ଅନୁଗାମୀ ହୋଇଥାଏ ହେଲା, ତେଣୁ ଏହାର ମଧ୍ୟ ପ୍ରାଣୀ ଓ ଅପ୍ରାଣୀ ସୂଚକ ରୂପ ରହିଅଛି। ଏହାକୁ ତମେ ଜାଣିବାର ନାହିଁ, ମୁଁ ଡାଇରେକ୍ଟ ତମକୁ ବୁଝେଇ ଦେଉଛି ହେଲା। ଯେମିତି ବ୍ୟକ୍ତିବାଚକ ସର୍ବନାମ ଅଛି ହେଲା, ବ୍ୟକ୍ତିବାଚକ ବୋଇଲେ କ'ଣ? ଆମେ ପୁରୁଷବାଚକ ସର୍ବନାମ ବି କହିଥାଉ। ଏହାକୁ ମନେ ରଖିଥିବ, ବ୍ୟକ୍ତିବାଚକ ସର୍ବନାମକୁ ଆମେ ପୁରୁଷବାଚକ ସର୍ବନାମ ମଧ୍ୟ କହିଥାଉ। ତ ଆମେ ଏବେ ଦେଖିବା ଯେ ମୁଁ ହେଲା, ନାଁ ନ ଲେଖିକି କ'ଣ କହିଲୁ? ମୁଁ କଥାଟି କହିଲି, ଆମେ କଥାଟିକୁ କହିଲେ, ଆମ୍ଭେମାନେ କଥାଟିକୁ କହିଲୁ। ତ ନାଁ ନ ଲେଖିକି ମୁଁ, ଆମେ, ଆମ୍ଭେମାନେ ଯେଉଁଟା କହୁଛୁ ବା ନାଁ ଜାଗାରେ ଯଦି ଆମେ ଏମିତି କହିବୁ, ତାହେଲେ ତାକୁ ଆମେ ବ୍ୟକ୍ତିବାଚକ ସର୍ବନାମ ବୋଲି କହିପାରିବା ହେଲା। ବ୍ୟକ୍ତି ବୋଲେ କ'ଣ? ନିଜକୁ ବା ଅନ୍ୟ ଲୋକକୁ କହୁଛୁ, ବ୍ୟକ୍ତି ଜଣଙ୍କୁ। ତ କାରଣ ତା ନାଁ ଲେଖୁଛି କି ନାହିଁ, ତା ନାଁ ଜାଗାରେ ମୁଁ ଖାଲି କହିଦେଉଛି ଯେ ଆମେ, ମୁଁ, ଆମ୍ଭେମାନେ ଏଇସବୁ କହିଦେଉଛୁ। ତ ଏହାକୁ ଆମେ ବ୍ୟକ୍ତିବାଚକ ସର୍ବନାମ ବୋଲି କହିପାରିବା। ତାପରେ ଅଛି ତୁ ଏକା ପଢୁଆ ହେଲା, ଏଇଟାରେ ଅଛି ସେମିତି ତୁମେ କ'ଣ ଏକ ପଢୁଆ, ତୁମେମାନେ କ'ଣ, ଆପଣ, ଆପଣମାନେ, ସେ, ସେ, ସେମାନେ, ଏସବୁ କ'ଣ ସର୍ବନାମ କୁହାଯାଇଥାଏ ଏହାକୁ। ତ ନାମ ଜାଗାରେ ଯଦି ତମେ ଅଲଗା କିଛି କହୁଛ ହେଲା ବେଳେ ତାକୁ ହିଁ ସର୍ବନାମ କହିଥାନ୍ତି ହେଲା। ଏଇଟାରେ କିଛି ତମକୁ କନଫ୍ୟୁଜ ହେବାର ନାହିଁ। ତ ଚାଲ ଆଉ ଦେଖିଦେବା, ନାମ ପରିବର୍ତ୍ତନ ନ କରିକି, ନାମ ପରିବର୍ତ୍ତନ କରିକି କ'ଣ ମୁଁ, ଆମେ, ଆମ୍ଭେମାନେ ଏଇଟା ସବୁ ତମେ ଲେଖିପାରିବ। ସେମିତି ବାକ୍ୟରେ ଯେଉଁ ସର୍ବନାମ ପଦ ବ୍ୟକ୍ତିକୁ ଛାଡ଼ିକି ବା ବ୍ୟକ୍ତି ସମୂହଙ୍କ ନାମ ପରିବର୍ତ୍ତେ ଆମେ କ'ଣ କରିବା, ଯଦି ଅନ୍ୟାନ୍ୟ ଶବ୍ଦ ଲେଖିବା ହେଲା, ତାହାକୁ ଆମେ ବ୍ୟକ୍ତିଗତ ବା ବ୍ୟକ୍ତିବାଚକ ସର୍ବନାମ ବୋଲି କହିପାରିବା। ଯେମିତି ପ୍ରଥମ ପୁରୁଷ ସର୍ବନାମ ଥାଏ, ଯେମିତି ପ୍ରଥମ ପୁରୁଷରେ କ'ଣ ଥାଏ? ମୁଁ ଥାଏ, ହେଲା। ବହୁ ବଚନରେ କ'ଣ? ଆମେ, ଆମ୍ଭେ, ଆମ୍ଭେମାନେ ଏମିତି ସବୁ ଥାଏ। ମୁଁ, ଆମେ ଏସବୁ ଥାନ୍ତି, ହେଲା। ସେମିତି ପ୍ରଥମ ପୁରୁଷ ସର୍ବପୁରୁଷ ସର୍ବନାମ ବି ଥାନ୍ତି। ସେମିତି ଦ୍ୱିତୀୟ ପୁରୁଷ ବି ଥାନ୍ତି, ଯେମିତି ତୁ, ତୁମ୍ଭେମାନେ ଏମିତି ସବୁ, ହେଲା। ତ ପୁରୁଷ ତିନିଟି ଅଛନ୍ତି, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ସେମିତି ଯଦି ଦ୍ୱିତୀୟ ପୁରୁଷ ଦେଖିବା, ତାହେଲେ ଆମେ କାହାକୁ କହିବା? ଦ୍ୱିତୀୟ ପୁରୁଷ ବା ସମ୍ବନ୍ଧିତ ବ୍ୟକ୍ତି ନିମିତ୍ତ ଯେଉଁ ସର୍ବନାମ ପଦ ବ୍ୟବହାର କରାଯାଏ, ତାକୁ ଦ୍ୱିତୀୟ ପୁରୁଷ କୁହାଯାଏ। ଯେମିତି ତୁମେ, ତୁ, ତୁମର, ଆପଣ, ଆପଣମାନେ, ଏସବୁ ଯେଉଁଟା କହିଥାଉଁ, ଏହାକୁ ଆମେ ଦ୍ୱିତୀୟ ପୁରୁଷ ବୋଲି କହିଥାଉଁ। କାହିଁକି ନା ଆମେ ନିଜକୁ ନିଜ ନ କହିକି ଆମେ ତୁ କହୁଛୁ, ହେଲା। ତୁ, ତତେ ବେଲେ ଆମେ ଆମକୁ ନ କହିକି ଗୋଟିଏ ଅଲଗା ଜଣକୁ କହୁଛୁ, ହେଲା, ଅଲଗା ବ୍ୟକ୍ତିକୁ। ତାପରେ ଅଛି ତୃତୀୟ ସର୍ବପୁରୁଷ, ହେଲା, ବା ତୃତୀୟ ପୁରୁଷ ସର୍ବନାମ। ତ ଆମେ 3 ନମ୍ବର ଲୋକକୁ, ପର୍ସନକୁ କହୁଛୁ। ଆଉ ଯେମିତି ସେ, ହେଲା, ଆମକୁ କହୁନି କା ଅଲଗାକୁ, ସେ ଆଉ ଗୋଟିଏ ଜଣକୁ କହୁଛୁ, ହେଲା। ସେମିତି ଏଇଟା ସେ ଅଛି, ସେମାନେ, ଏଇଟାରେ ଭଲ ଭାବରେ ତମେ ଦେଖିପାରୁଥିବ, ହେଲା। ଏଇ ବକ୍ସଟିକୁ ଦେଖିଲେ ତମେ ସବୁ ଜାଣିପାରିବ କୋଉଟା କ'ଣ। ଯେମିତି ପ୍ରଥମ ପୁରୁଷ ସର୍ବନାମରେ କ'ଣ ଥାଏ? ଯେମିତି ମୁଁ, ଆମ୍ଭେ, ଆମ୍ଭେମାନେ, ଆମ ସହିତ ଯିଏ ଯିଏ ଅଛନ୍ତି ବା ଆମେ, ତାକୁ ଆମେ ଯେମିତି କ'ଣ କ'ଣ ଲାଗିଥାଏ? ମୋ, ମୋର, ମୋତେ, ଆମେ, ଆମ୍ଭ, ଏଇଟା ସବୁ ଲାଗିଥାଏ, ହେଲା। ଏଇଟା ସବୁ ଲାଗିଥିଲେ ପ୍ରଥମ ପୁରୁଷ ସର୍ବନାମ ହୋଇଥାଏ। ସେମିତି ଦ୍ୱିତୀୟ ପୁରୁଷ ସର୍ବନାମ କାହାକୁ? ଯେମିତି ଆମକୁ ଯଦି ଛାଡ଼ିଦେବା, ଯଦି ଆମେ ଅନ୍ୟ ଜଣକୁ କହୁଛୁ, ଯେମିତି ତୁ, ତୁମ୍ଭେ, ତୁମ୍ଭେ, ତୁମେମାନେ, ତୁମ୍ଭେମାନେ, ତୁମେ, ତୁମେମାନେ, ଏଇଟା ସବୁ ଅଛି, ହେଲା। ଏମିତି ଯଦି ଆମକୁ ଛାଡ଼ିକି ଯଦି ଅଲଗା ଜଣକୁ କହିବା, ତାହେଲେ ଆମେ ଏଇଟା ଦ୍ୱିତୀୟ ପୁରୁଷ ସର୍ବନାମ ବୋଲି କହିପାରିବା। ସେମିତି ତୃତୀୟ ପୁରୁଷ ବୋଲେ ତୃତୀୟ ନମ୍ବର କହିବା, ଯେମିତି ମୁଁ କହୁଛି ଜଣକୁ, ଆଉ ଗୋଟିଏ ଜଣକୁ କହୁଛି, ହେଲା। ଯେମିତି ସେ, ତାକୁ, ସେମାନଙ୍କୁ, ମୁଁ ଗୋଟିଏ ବ୍ୟକ୍ତିକୁ କହୁଛି ଯେ ସେ ଆଉ ଗୋଟିଏ ବ୍ୟକ୍ତି ବିଷୟରେ କହୁଛି, ହେଲା। ଯେମିତି ତା, ତାର, ତାଙ୍କ, ସିଏ, ତାହା, ଏଇଟା ସବୁ ଲେଖା ହୋଇଥାଏ। ଆମେ ଗୋଟିଏ ବ୍ୟକ୍ତିଙ୍କ ସାଙ୍ଗରେ କଥା ହେଇଥାଉଁ, ହେଲେ ତାଙ୍କ ବିଷୟ ନ କହିକି ଆମେ ଆଉ ଗୋଟିଏ ତୃତୀୟ ବ୍ୟକ୍ତିଙ୍କ ଉଦ୍ଦେଶ୍ୟରେ ଆମେ ଯାହା କହୁ, ତାହାକୁ ଆମେ ତୃତୀୟ ପୁରୁଷ ସର୍ବନାମ କହିଥାଉଁ। ତା ପଛେ ଅଛି ନିର୍ଦ୍ଦେଶବାଚକ ସର୍ବନାମ। ତ ଯାହା ଆମେ ନିର୍ଦ୍ଦେଶ ଦେଇଥାଉଁ, ହେଲା, ତାହାକୁ ଆମେ ନିର୍ଦ୍ଦେଶବାଚକ ସର୍ବନାମ କହିଥାଉଁ। ଆଉ ଯେମିତି ଯାହା ସେମିତି, ଚାଲ ଆମେ କାମ କରିବା, ନିର୍ଦ୍ଦେଶ ଦେଇଥାଉଁ, ଯା ତୁ ସେଇଟା କାମ କର, ଏମିତି ସବୁ, ହେଲା। ଯେଉଁଟା କାମ ବର୍ଗିଥାଉଁ ଆମେ ତାକୁ ନିର୍ଦ୍ଦେଶବାଚକ ବା ନିର୍ଦ୍ଦେଶ ଯେଉଁଟା ଦେଇଥାଉଁ। ଆଉ ଯେମିତି ଆମ ସ୍କୁଲର କ'ଣ ଶିକ୍ଷକମାନେ ଆମକୁ ନିର୍ଦ୍ଦେଶ ଦେଇଥାନ୍ତି, ଯା ତୁ ସେଇଟା ନେଇଯା, ଡଷ୍ଟରକୁ ଆଣ, ଏମିତି ସବୁ, ଯା ଖାଇକି ପଲେଇ ଆସିବୁ, ଏମିତି ଯେଉଁଟା ନିର୍ଦ୍ଦେଶ ଦେଇଥାନ୍ତି ଆମକୁ, ତାହାକୁ ଆମେ ନିର୍ଦ୍ଦେଶବାଚକ ସର୍ବନାମ କହିଥାଉଁ। ବାକ୍ୟ ଦୁଇଟିରେ ଥାଏ, ଯେମିତି ଯାହା, ଯେମିତି, ତାହା, ସେମିତି, ଏଇ, ସେଇ, ଏଗୁଡ଼ିକ ସର୍ବନାମ ପଦ ଗୁଡ଼ିକ, ହେଲା। ତ ବିଶେଷ୍ୟ ପଦର ବିକଳ୍ପରେ ଆମେ ଯଦି ଦୂର ବା ନିକଟ ନିର୍ଦ୍ଦେଶ ସୂଚନା କରିଥାଉଁ ବା ସେହି କାର୍ଯ୍ୟ କରିଥାଉଁ, ତାହାକୁ ଆମେ ସର୍ବନାମ ପଦକୁ ନିର୍ଦ୍ଦେଶବାଚକ ସର୍ବନାମ କହିଥାଉଁ। ବା ଗୋଟିଏ ଜଣକୁ ଯଦି ଆମେ ଆଦେଶ ଦେଉଛୁ, ତାହାକୁ ଆମେ ନିର୍ଦ୍ଦେଶବାଚକ ସର୍ବନାମ କହିଥାଉଁ, ହେଲା। ଏଇଟା ଲେଖା ହେଇଛି ଯେମିତି ଦୂର ନିର୍ଦ୍ଦେଶବାଚକ, ଯେମିତି ଦୂରରେ ଥିଲେ ଆମେ ନିର୍ଦ୍ଦେଶ ଦେଇଥାଉଁ, ସେଇଟା କର, ଏଇଟା କର, ତା ତାରଟା କରିଦେ, ସେଗୁଡ଼ାକ ଭଲ ଭାବରେ ଧୋଇଦେ, ସେଗୁଡ଼ାକ ଆଣିଦେ ମୋ ପାଖକୁ, ଏମିତି ସବୁ କହିଥାଉଁ, ହେଲା। ସେମିତି ନିକଟ ବେଲେ ପାଖକୁ, ଏଇଟା କର, ସେଇଟା କର କହିଛୁ ନା ଆମେ, ଆଖପାଖର ଡଷ୍ଟରଟିଏ ଦେ ମୋତେ, ଏମିତି। ତାପରେ ପ୍ରଶ୍ନବାଚକ ସର୍ବନାମ ବିଷୟ ଜାଣିବା। ପ୍ରଶ୍ନବାଚକ ବେଲେ ତମେ କହିପାରୁଥିବ ଯେ ସେଠିରେ ପ୍ରଶ୍ନ ଲାଗିଥିବ, ହେଲା। ଯେଉଁଠାରେ ପ୍ରଶ୍ନ ଲାଗିଛି ଆରୁ ସର୍ବନାମ ଥିବ, ହେଲା, ନାମ ଜାଗା ଥିବ, ଯେମିତି କିଏ, କେଉଁ, କ'ଣ, ଏମିତି ଥିଲେ କ'ଣ ହେଇଥାଏ? ପ୍ରଶ୍ନବାଚକ ସର୍ବନାମ କହିଥାଏ, ହେଲା। ଯେମିତି ସଭାରେ କିଏ କହିଲେ, କେନ୍ କହିଥିଲା? ଦାଶରଥି ଦାସ କହିଥିଲେ। ତ କିଏ ଜାଗାରେ କ'ଣ? ଦାଶରଥି ଜାଗାରେ କିଏ ହୋଇଛି, ହେଲା। ସେମିତି ଓଡ଼ିଆ ଭାଗବତ ବିଷୟରେ କହିଲେ, ତ ଏଇଟାକୁ ଆମେ ଯଦି ପ୍ରଶ୍ନବାଚକ ସର୍ବନାମ କହିଲେ କ'ଣ ହେବ? କେଉଁ ବିଷୟରେ କହିଲେ, ହେଲା। ପ୍ରଶ୍ନ ବି ଲାଗୁଥିବ ପ୍ରଶ୍ନବାଚକରେ, ଆଉ ସର୍ବନାମ ବି ଥିବ। ସର୍ବନାମ କାହାକୁ କୁହାଯାଏ? କ'ଣ, ହେଲା। ଆମେ କିଛି ନାଁ ଗାଁ ନ କହିକି ଆମେ କ'ଣ କହିଲୁ, ହେଲା। ବା ଗୋଟିଏ ତମେ ଜିନିଷ ବୁଝିବାକୁ ପଡ଼ିବ ଏଠାରେ, ଯେମିତି କୋଶ୍ଚିନ୍ ବି ଥିବ, ଯେମିତି ପ୍ରଶ୍ନ କହୁଛୁ ପ୍ରଶ୍ନ ବି ଥିବ, ଆଉ ତା ସହିତ ସର୍ବନାମ ବି ଥିବ, ହେଲା। ସର୍ବନାମ ଆମେ କାହାକୁ କହିଥାଉ? ଯେମିତି ଏଇଠାରେ ଦେଖିପାରୁଥିବ କିଏ, ହେଲା, କିଏ ଗୋଟିଏ ସର୍ବନାମ। ତ କାହାରିର ନାଁ ନଥାଇ ଏଠାରେ ଲେଖା ଅଛି କିଏ।
ତାପରେ ଆଗକୁ ଦେଖିବା, ପ୍ରଶ୍ନସୂଚକ ସର୍ବନାମ କାହାକୁ କୁହାଯାଏ, ଏଇଟା ଲେଖା ଅଛି ହେଲା, ଦେଖିଦେବ। ଯେଉଁ ପ୍ରଶ୍ନସୂଚକ ପଦଗୁଡ଼ିକ ନିର୍ଦ୍ଦିଷ୍ଟ ଉତ୍ତର ଉଦ୍ଦେଶ୍ୟରେ ବା ବାକ୍ୟରେ ବ୍ୟବହୃତ ହୋଇଥାଏ ବା ଉତ୍ତର ସହିତ ଜଡ଼ିତ ବିଶେଷ୍ୟ ପଦ ବା ବିଶେଷ୍ୟମୂଳକ ଖଣ୍ଡ ବାକ୍ୟ ଅନୁସାରେ ପ୍ରଶ୍ନସୂଚକ ବିକଳ୍ପ ହୋଇ ବସିଥାଏ, ସେଗୁଡ଼ିକୁ ଆମେ ପ୍ରଶ୍ନସୂଚକ ସର୍ବନାମ କହିଥାଉ ହେଲା। ମୁଁ କହିଦେଲି ଯେମିତି ପ୍ରଶ୍ନସୂଚକରେ କ'ଣ କ'ଣ ଥାଏ, ଯେମିତି କିଏ, କ'ଣ, କେଉଁଠି, କାହା, କେଉଁଠି, କେହି, କାହାକୁ, କାହାର, ଏମିତି ତମେ ଦେଖୁଥିବ ପ୍ରଶ୍ନ ଥିବ ହେଲା। ସାହିତ୍ୟରେ କେମିତି ପ୍ରଶ୍ନ ଗୁଡ଼ାକ ଥାଏ ତମେ ଦେଖିପାରୁଥିବ ହେଲା, ବା ପ୍ରଶ୍ନ ଚିହ୍ନ ଯେଉଁଠାରେ ଥିବ ତାହାକୁ ଆମେ ପ୍ରଶ୍ନବାଚକ କହିଥାଉ। ତାପରେ କ'ଣ ଏଇଟା ଦେଖିପାରିବା, କିଏ ଆସିଲା, କ'ଣ କହିଲା, କାହା ପାଇଁ ଆଣିଲେ, କେଉଁଠୁ, କାହାକୁ ଆଣିଦେଲ, ଏଇଟା ସବୁ ଗୋଟେ ଗୋଟେ କ'ଣ ପ୍ରଶ୍ନ ହେଲା, ପ୍ରଶ୍ନବାଚକ। କାହିଁକି ନା ଏଇଟା ଗୋଟେ ଗୋଟେ ପ୍ରଶ୍ନ ପଚାରୁଛି। ଯେମିତି ମୁଁ କହୁଥିଲି ଲାଷ୍ଟରେ ଥିବ ପ୍ରଶ୍ନ ସୂଚକ, ସେମିତି ଦେଖୁଥିବ ସବୁ ଜାଗାରେ ପ୍ରଶ୍ନ ଚିହ୍ନ ଥିବ ହେଲା। ତା ପଛେ ଅଛି ସମ୍ବନ୍ଧକାରର ସର୍ବନାମ, ଯାହାକୁ ଆମେ ଆପେକ୍ଷିକ ସର୍ବନାମ ମଧ୍ୟ କହିଥାଉ। ଯେମିତି ଯାହା ତାହା, ଯେତେ ସେତେ, ଯେଉଁପରି ସେହିପରି। ତ ଏଇଟା ତମେ ଦେଖିପାରୁଥିବ, ଯାହା ଥିଲେ ଏଇଟା କ'ଣ ହେଇଥିବ, ତାହା ହେଇଥିବ ହେଲା, ତାହାକୁ ଆମେ ସମ୍ବନ୍ଧକାରକ ସର୍ବନାମ ବୋଲି କହିଥାଉ। ଯାହା ତାହା, ଯେତେ ସେତେ, ଯେଉଁପରି ସେହିପରି, ଏମିତି ଯଦି ଥିବ ତାହେଲେ ତମେ ଜାଣିପାରିବ ଯେ ତାହାକୁ ଆମେ ସମ୍ବନ୍ଧକାରକ ସର୍ବନାମ ବୋଲି କରି କହିଥାଉ। ଏଇଟାରେ ଦିଆ ବି ହେଇଛି ଯେମିତି ସମ୍ବନ୍ଧକାରକ ସର୍ବନାମ ବା ଆପେକ୍ଷିକ ସର୍ବନାମ କାହାକୁ କୁହାଯାଏ ହେଲା, ଦେଖିଦେବ। ଆଉ ତା ଅଛି ନିର୍ଣ୍ଣାୟକ ସର୍ବନାମ ଥାଏ, ଯେମିତି ନିର୍ଣ୍ଣୟ ନେଇଥାଉ ଆମେ, ଯେମିତି ଉଭୟ ନିର୍ଣ୍ଣୟ ନେବା, କିଛି ଜାଣିବା ବା କିଛି ଜଣା ନାହିଁ, ଯେତେ କାମ କରୁଥାଅ ସବୁ ନିର୍ଣ୍ଣୟ ନେଉଛୁ। ସମସ୍ତେ ସୁର କରିପାରିଥାନ୍ତି, ବୀର କେତେକ କରିପାରେ, ଏମିତି ଯାହା ଆମେ ନିର୍ଣ୍ଣୟ ନେଇଥାଉ ହେଲା, ନିଜକୁ ନିଜେ ଆମେ କିଛି ଗୋଟେ କରାଇକି ଦେଖାଇଥାଉ, ତାକୁ ଆମେ ନିର୍ଣ୍ଣୟ ନେବା କହିଥାଉ। ଏଇଟାରେ ଥିବ ଦେଖିଦେବ, ଯେମିତି ବାକ୍ୟର ଯେଉଁ ସର୍ବନାମ ପଦ ଦ୍ୱାରା ବିଶେଷ୍ୟ ପଦର ସଂଖ୍ୟା, ପରିଣାମ, ନିର୍ଦ୍ଦିଷ୍ଟ, ଅନିର୍ଦ୍ଦିଷ୍ଟ, ନିଶ୍ଚିତ ଓ ଅନିଶ୍ଚିତ ଏହିସବୁ ଯଦି ବିଷୟରେ ଯଦି ଧାରଣା ନିର୍ଣ୍ଣୀତ ହୋଇଥାଏ ତାହାକୁ ଆମେ ନିର୍ଣ୍ଣାୟକ ସର୍ବନାମ କହିଥାଉ ହେଲା। ପରିଣାମ ବିଷୟରେ ନେବା କି ସଂଖ୍ୟା, ନିର୍ଦ୍ଦିଷ୍ଟ, ଅନିର୍ଦ୍ଦିଷ୍ଟ ଏହିସବୁ ଆମେ କ'ଣ ନେଇଥାଉ, ଗୋଟିଏ ନିର୍ଣ୍ଣାୟକ ନେଇଥାଉ ହେଲା, ବା ଗୋଟିଏ କଥାକୁ ଆମେ କହିଥାଉ। ଏଥିରେ କ'ଣ ହୋଇପାରିବ, ଯେମିତି ଦେଖ ଉଭୟ, ପ୍ରତ୍ୟେକ, ତିନି, ସମସ୍ତ, ସବୁ, ଅନ୍ୟ, ଆର, ଆରକ ଏହିସବୁ ଲାଗିଥାଏ ହେଲା। ଏଇଟାରେ ଥିଲେ ହିଁ ଆମେ ଗୋଟିଏ ନିର୍ଣ୍ଣାୟକ ସର୍ବନାମ ବୋଲି କହିପାରିବା। ନିଶ୍ଚୟବାଚକ ସର୍ବନାମ ବି ଥାଏ, ଯେମିତି ଉଭୟ ନିଶ୍ଚୟ ଆମେ ଦୁଇ ଲୋକ ମିଶିବୁ, ଏମିତି ସବୁ କହିଥାଉ, ଯେମିତି ତିନେହେ, ଦୁହେଁ। ଅନିଶ୍ଚିତ ବାଚକ ବି ଥାଏ, କିଏ ସେ, କେହି, କେଉଁ ଉଦ୍ଦେଶ୍ୟରେ, କାହା ପାଇଁ, କାହିଁକି ତମେ ସିଆଡ଼େ ଯାଉଛ, ଏମିତି ସବୁ ହେଇପାରିବ, ଅନିଶ୍ଚିତ ବାଚକ ତାକୁ କହିଥାଉ। ସେମିତି ସମଷ୍ଟିବାଚକ ବି ଥାଏ, ଯେମିତି ସକାଳୁ ସକାଳୁ କୁଆଡ଼େ ଯାଉଛ, ସଭିଏଁ ଏଇଠି ଆସ, ସମସ୍ତେ ଏଇଟା କର, ସମସ୍ତେ ସେଇଟା କର, ଏମିତି ଯାହା ସବୁ କହିଥାଉ ତାହାକୁ ଆମେ ସମଷ୍ଟିବାଚକ କହିଥାଉ। ସମଷ୍ଟି ବେଳେ ଗୋଟିଏ ଏକ ହେଇକି କହିବା। ଆରୁ ଯେମିତି ଗୁରୁତ୍ୱ ଆରୋପ ସର୍ବନାମ ବି ଥାଏ, ଯାହାକୁ ଆମେ ଆତ୍ମବାଚକ ସର୍ବନାମ ବି କହିଥାଉ ହେଲା। ଯେମିତି ନୀତି ଆପେ ଗାଇ ଶିଖିଲା, କେମିତି ଶିଖିଲା? ଆପେ ଆପେ ଗାଇ ଶିଖିଲା ହେଲା, କିଏ ତାକୁ ଶିଖାଇ ନାହାନ୍ତି। ସେମିତି ନିଜେ ଗାଇଲା, ସ୍ୱୟଂ ଗାଇଲା ବା ନିଜେ ନିଜେ ସବୁ ଜିନିଷ କରିବାକୁ ଆମେ ତାହାକୁ ଆତ୍ମବାରକ ସର୍ବନାମ ବା ଆରୋପକ ସର୍ବନାମ ବୋଲି କହିଥାଉ ହେଲା। ସବୁ ନିଜେ ନିଜେ ହିଁ କରିଥାଏ। ଏଠାରେ ଲେଖା ଅଛି ଦେଖିଥିବ, ଯେମିତି ବାକ୍ୟରେ ଯେଉଁ ସର୍ବନାମ ପଦ ବିଶେଷ୍ୟ ପଦଠାରେ ବା ସମ୍ପୂର୍ଣ୍ଣ ବାକ୍ୟାର୍ଥରେ ଗୁରୁତ୍ୱ ଆରୋପଣ ନିମିତ୍ତ ବ୍ୟବହୃତ ହୁଏ ତାହାକୁ ଆମେ ଗୁରୁତ୍ୱ ଆରୋପ ସର୍ବନାମ ବୋଲି କହିଥାଉ। ଏହାକୁ ଟିକେ ମନେ ରଖିବ। ଆଉ ନିଜେ ଯେଉଁଟା କରୁଛୁ ତାହାକୁ ଆମେ ଗୁରୁତ୍ୱ ଆରୋପକ ବୋଲି କହିଥାଉ। ଯେମିତି ଆପେ ଆପେ ନିଜେ କହିଥାଉ, ଏଟା ନିଜେ କହିଥାଉ, ଛାଏଁ ସ୍ୱୟଂ ନିଜେ କହିଥାଉ, ନିଜର ସ୍ୱୟଂ ବେଲେ ବି ନିଜର ହେଲା, ନିଜ ନିଜର କହିଥାଉ, ଆପେ ଆପେ ହୋଇଯାଏ, ନିଜେ ନିଜେ କରିଥାଉ। ଏମିତି ଯଦି ଥିବ ତାହେଲେ ତମେ ଜାଣିବ ଯେ ଆରୋପକ ସର୍ବନାମ ବୋଲି କହିପାରିବ ତମେ। ତାପରେ ଅଛି ଏଇଟା ଗୋଟିଏ ଆତ୍ମବାଚକ ସର୍ବନାମ ହେଲା, ଯେଉଁଟା ଆମେ ଆତ୍ମାରୁ କହିଥାଉ ହେଲା, ଆମେ ନିଜେ ନିଜ ସ୍ୱ ଅନୁକାରୀ ପଦ ହିସାବରେ କହିଥାଉ। ଯେମିତି ମୁଁ, ତୁ, ଆପଣ, ତୁମେ, ତୁମେ, ଏଇଟା ସବୁ ନିଜେ ହିଁ ହୋଇଥାଏ ହେଲା, ଯାହା ଆମେ ବ୍ୟକ୍ତିବାଚକ ସର୍ବନାମ ମଧ୍ୟ କହିଥାଉ ଏହାଠୁକୁ। ସେମିତି ଅବ୍ୟକ୍ତିବାଚକ, ଯାହାକୁ ଆମେ ବ୍ୟକ୍ତି ହିସାବରେ ନ କହିକି ଆଉ କହିଥାଉ, ଯେମିତି କ'ଣ, କେଉଁଠି, ଏହା, ତାହା, ପ୍ରଶ୍ନ ଭଳିଆ ହେଲା, ପ୍ରଶ୍ନ ଭଳିଆ ଯାହାକୁ କହିଥାଉ ତାହାକୁ ଆମେ ଅବ୍ୟକ୍ତିବାଚକ ସର୍ବନାମ କହିଥାଉ। ଯେମିତି ମୁଁ, ତୁ, ଆପଣ, ଏଇଟାକୁ ଆମେ କିଏ ତ ଆମେ ଗୋଟିଏ ବ୍ୟକ୍ତିକୁ ହିଁ କହିଥାଉ ନା। ଯେମିତି ମୁଁ, ତୁ, ଆପଣ, ଏଇଟା କାହାକୁ କୁହାଯାଏ? ଗୋଟିଏ ମଣିଷ ବା ଲୋକକୁ କୁହାଯାଇଥାଏ, ଯାହାକୁ ଆମେ ବ୍ୟକ୍ତିବାଚକ କହିଥାଉ। ସେମିତି ଯଦି ଆମେ କହିବା କ'ଣ, କେଉଁଠି, ଏହା, ତାହା, କ'ଣ ଆମେ ଗୋଟିଏ ବ୍ୟକ୍ତି କହୁଛୁ କି ନାହିଁ? ତ ଏଇଟା ହେଇଯିବ ଅବ୍ୟକ୍ତିବାଚକ ସର୍ବନାମ ହେଲା। ଆମେ ଗୋଟିଏ ଲୋକଙ୍କୁ କହୁନାହୁଁ, ଗୋଟିଏ ପ୍ରଶ୍ନ କେମିତି ହେବ ସେଇଭଳି ଆମେ କହୁଛୁ। ସେମିତି ଆସ ଲେଖିବା ଅଭ୍ୟାସ କରିବା ହେଲା। ଯେଉଁଟା ଏଠି ଅଛି ଦେଖିଦେବା। ଆଉ ଏପରି ଲେଖିବା ନାହିଁ, ଏପରି ଲେଖିବା, ଆପଣାକୁ ଆପଣାକୁ, ନିଜେ ନିଜେ, ଏଇଟା ସବୁ ଅଛି, ଆପେ ଆପେ, ଛାଏଁ ଛାଏଁ, ଏସବୁ ଅଛି ହେଲା। ତ ଭିଡ଼ିଓଟି ଏତିକି ଥାଉ। ଆଉ ଗୋଟିଏ ଭିଡ଼ିଓରେ ମୁଁ ବିଶେଷଣ ପଦ ବିଷୟରେ ଗୋଟିଏ ଭିଡ଼ିଓ ଅପଲୋଡ଼ କରିଦେବି ହେଲା, ଆଉ ଗୋଟିଏ ଭିଡ଼ିଓରେ। ଯଦି ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥାଏ ତେବେ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ ହେଲା। ଆଉ ତୁମେ ଯଦି ସବସ୍କ୍ରାଇବ୍ କରିନାହଁ ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବ, କାହିଁକି ନା ଆଉ ଗୋଟିଏ ଭିଡ଼ିଓରେ ମୁଁ ବିଶେଷଣ ପଦକୁ ଅପଲୋଡ଼ କରିଦେବି ହେଲା। ଧନ୍ୟବାଦ।